ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2023 ବର୍ଷ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ବା ଓସ୍ଡମା ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓସ୍ଡମା ଏହି ପୁରସ୍କାର ପାଇବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓସ୍ଡମାକୁ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଜାନୁଆରୀ 23 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର 2023 ଲାଗି ଚୟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ଲାଗି ବ୍ୟକ୍ତିବିଶେଷ ଏବଂ ସଂଗଠନଗୁଡ଼ିକୁ ଏହି ପୁରସ୍କାର ଦିଆଯାଇଥାଏ। ଚଳିତ ବର୍ଷ ଲାଗି ଏହି ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ 1999 ମସିହାରେ ସ୍ଥାପନ କରାଯାଇଥିବା ବେଳେ ଏହା ଅଧୀନରେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦଳ ଗଠନ କରାଯାଇଥିଲା। ନୂତନ ଜ୍ଞାନକୌଶଳ ବ୍ୟବହାର କରି 2014ରେ ହୁଡ଼ହୁଡ଼, 2019ରେ ଫନି, 2020ରେ ଅମ୍ଫାନ ଏବଂ ବନ୍ୟା ପରିସ୍ଥିତିର ଓସ୍ଡମା ସଫଳ ମୁକାବିଲା କରିଥିଲା। ଏହି ପୁରସ୍କାର ବାବଦରେ ଓସ୍ଡମାକୁ 51 ଲକ୍ଷ ଟଙ୍କା ଅର୍ଥରାଶି ଏବଂ ପ୍ରମାଣପତ୍ର ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓସ୍ଡମାକୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରତ୍ୟେକଟି ଜୀବନକୁ ସୁରକ୍ଷା ଯୋଗାଇ ଦେଇ ଓସ୍ଡମା ଏହି ସଫଳତା ହାସଲ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, କିଭଳି ସ୍ଥିତି ରହିଛି ଓସ୍ଡମାର ଏବଂ ଓସ୍ଡମାକୁ ନେଇ ଯେଉଁ ବର୍ତ୍ତମାନ ପୁରସ୍କାର ମିଳିଛି, ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ହୋଇଛି, ୟାକୁ ନେଇ ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ଆଗରେ ଓଡ଼ିଶା।
ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ କେନ୍ଦ୍ରର ସ୍ୱୀକୃତି। ଓସ୍ଡମାକୁ ମିଳିଲା ଆପଦ ପ୍ରବନ୍ଧନ ପୁରସ୍କାର। ଦେଶର ଉପକୂଳ ରାଜ୍ୟଙ୍କ ବନ୍ଧୁ ସାଜିଛି ଓସ୍ଡମା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ପୁଣି ଥରେ ଶ୍ରେଷ୍ଠ ସ୍ୱୀକୃତି ଦେଇଛି କେନ୍ଦ୍ର ସରକାର। ବିପର୍ଯ୍ୟୟ ପରିଚାଳନାରେ ସର୍ବୋତ୍କୃଷ୍ଟ ପଦକ୍ଷେପ ଓ ପାରଦର୍ଶୀ ନୀତି ନିମନ୍ତେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ମାନ୍ୟତା ପାଇଛି। ଏଥିପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷକୁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର 2023 ନିମନ୍ତେ କେନ୍ଦ୍ର ସରକାର ମନୋନୀତ କରିଛନ୍ତି। ସୋମବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 1999 ମସିହାରେ ସ୍ଥାପନ ହୋଇଥିବା ଓସ୍ଡମା ବର୍ତ୍ତମାନ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ପୂର୍ବରୁ ଅନେକ ସଂସ୍ଥା ଓସ୍ଡମାର କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କେନ୍ଦ୍ର ସରକାର ଓସ୍ଡମାକୁ ଏହି ପୁରସ୍କାର ଘୋଷଣା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଓ ଓଡ଼ିଶାର ଭୌଗୋଳିକ ସ୍ଥିତି ପାଇଁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟ ରୂପେ ପରିଗଣିତ। ପ୍ରତିବର୍ଷ ରାଜ୍ୟ ଏକାଧିକ ଥର ବନ୍ୟା ବାତ୍ୟାର ସମ୍ମୁଖୀନ ହେଉଛି। ଗତ 50 ବର୍ଷ ମଧ୍ୟରେ ଓଡ଼ିଶା 30ରୁ ଉର୍ଦ୍ଧ୍ୱ ବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏ ବିପର୍ଯ୍ୟୟଗୁଡ଼ିକର ମୁକାବିଲା କରି ଏହାର ସଠିକ୍ ପରିଚାଳନା ପାଇଁ ରାଜ୍ୟ ସରକାର ନିଜକୁ ମଜବୁତ କରିଛନ୍ତି। 1999 ମସିହା ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସ ସନ୍ତାନ ଓସ୍ଡମା ଆଜି ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛି। ଫାଇଲିନ୍, ହୁଡୁହୁଡୁ, ଫନି, ତିତ୍ଲି, ୟସ୍, ଅମ୍ଫାନ ସହିତ 2020ରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ସମୟରେ ନିଜର ଦାୟିତ୍ୱ ତୁଲାଉଛି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପରେ ଓସ୍ଡମା ଦେଶ ପାଇଁ ଆଦର୍ଶ ହୋଇଛି। ବନ୍ୟା ବାତ୍ୟା ସମୟରେ ଓସ୍ଡମା ପ୍ରମୁଖ ଭୂମିକା ତୁଲାଉଥିବା ବେଳେ ଓସ୍ଡମାର Odisha Disaster Rapid Action Force ସର୍ବାଧିକ ଗୁରୁ ଦାୟିତ୍ୱ ତୁଲାଉଛି। ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଠାରୁ ଆରମ୍ଭ କରି ବାତ୍ୟା ଓ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଏହି ଟିମ୍ ତ୍ୱରିତ ଭାବରେ କରିଥାଏ, ଯାହା ପାଇଁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ ଓ କେରଳ ଭଳି ରାଜ୍ୟ ବିପର୍ଯ୍ୟୟ ସମୟରେ ଓଡ଼ିଶାର ଏହି ଟିମ୍ ସହାୟତା ଲୋଡ଼ିଛନ୍ତି। ଓଡ଼ିଶାର ଏହି ଟିମ୍ ଢାଞ୍ଚାରେ କେନ୍ଦ୍ର ସରକାର ମଧ୍ୟ ଏନ୍ଡିଆର୍ଏଫ୍ ସ୍ଥାପନ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଜାତିସଂଘ ଦ୍ୱାରା ପୁରସ୍କୃତ ହେବା ସହିତ ଅନେକ ସମୟରେ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ସାଜିଛନ୍ତି। ଓସ୍ଡମା ଦ୍ୱାରା ପ୍ରତି ଘରୁ ବିପର୍ଯ୍ୟୟ ଯୋଦ୍ଧା ବାହାର କରିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ଆପଦ ମିତ୍ର ନାମରେ ଯୋଜନା ଆରମ୍ଭ କରିଛନ୍ତି।
ଓସ୍ଡମା ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ 879ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିବା ବେଳେ ରାଜ୍ୟର 381ଟି ଗାଁରେ ସୁନାମି ମୁକାବିଲା ପାଇଁ ତାଲିମ ପ୍ରଦାନ କରିଆସୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଜାନୁଆରୀ 23 ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ଏହି ପୁରସ୍କାର ଘୋଷଣା କରାଯାଇ ଆସୁଅଛି। ଚଳିତ ବର୍ଷ ଓଡ଼ିଶାର ଓସ୍ଡମା ଏହି ପୁରସ୍କାର ନିମନ୍ତେ ମନୋନୀତ ହୋଇଛି। ଅନୁରୂପ ଭାବରେ ମିଜୋରାମର ଲୁଙ୍ଗଲେଇ ଦମକଳ କେନ୍ଦ୍ରକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବା ନେଇ କେନ୍ଦ୍ର ଘୋଷଣା କରିଛି। ପୁରସ୍କାର ବାବଦକୁ 51 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାକୁ ଏହି ସଫଳତା ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ଏସ୍ଆର୍ସି ତଥା ଓସ୍ଡମାର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଜେନା ପ୍ରମୁଖ ଓସ୍ଡମାକୁ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ମଡେଲକୁ କେନ୍ଦ୍ର ସ୍ୱୀକୃତି ଦେଇଛି ପୁଣି ଥରେ, କାରଣ ଓସ୍ଡମାକୁ ଯେହେତୁ ଆପଦ ପ୍ରବନ୍ଧନ ପୁରସ୍କାର ପ୍ରଦାନ କରାଯାଉଛି, ସେହି ଦୃଷ୍ଟିକୁ ନଜର ପକାଇଲେ ଯେଉଁ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ରହିଛି ତାକୁ ବର୍ତ୍ତମାନ ସାରା ଦେଶ ସ୍ୱୀକୃତି ପ୍ରଦାନ କରୁଛି ଏବଂ ବିଶେଷ କରି ଦେଶର ଉପକୂଳ ଅଞ୍ଚଳ ପାଇଁ ଓସ୍ଡମା ସାଜିଛି ବନ୍ଧୁ ପରି। କାରଣ ଓସ୍ଡମାର ଯେଉଁ ସହାୟତା ରହୁଛି, ଯଦି ଆମେ ଦେଖିବା ପଶ୍ଚିମବଙ୍ଗ ହେଉ, କେରଳ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଏସବୁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ଓସ୍ଡମା ତରଫରୁ ଅନେକ ସହାୟତା ପ୍ରଦାନ କରାଯାଇଥାଏ। ଯେହେତୁ ଯଦି କହିପାରିବା ଯେଉଁ ସମୟରେ 1999 ବାତ୍ୟା ହୋଇଥିଲା ଏବଂ ଯେଉଁ ସ୍ଥିତିକୁ ସାରା ଓଡ଼ିଶା ସାମ୍ନା କରିଥିଲା, ତାର ପରବର୍ତ୍ତୀ ସମୟରେ ଯେହେତୁ ରାଜ୍ୟ ସରକାର ଓସ୍ଡମା ଭଳି ଏକ ଅନୁଷ୍ଠାନକୁ ତିଆରି କଲେ ଏବଂ ଯାହା ଜରିଆରେ ଆଗାମୀ ସମୟରେ ବା 1999 ପରଠାରୁ ଯେକୌଣସି ବନ୍ୟା ହେଉ, ବାତ୍ୟା ହେଉ, ତାକୁ ଆମେ ମୁକାବିଲା କରିପାରିଛୁ ସଫଳତାର ସହ। ସେଥିପାଇଁ ଆମେ କହିପାରିବା ଓସ୍ଡମାକୁ ଯଦିଓ ଯେଉଁ ହିସାବରେ ତିଆରି କରାଯାଇଥିଲା ତାକୁ ନେଇ ଯେହେତୁ ଅନେକ ପ୍ରଶଂସା ମିଳିଥିଲା, ଶେଷରେ ମଧ୍ୟ କେନ୍ଦ୍ର ମଧ୍ୟ ବାରମ୍ବାର ସ୍ୱୀକୃତି ଦେବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। କାରଣ ଓସ୍ଡମାର ଯେଉଁ କାର୍ଯ୍ୟ ରହିଛି ଏବଂ ଓସ୍ଡମା ଆଧାରରେ ଯେଉଁ ସବୁ କାର୍ଯ୍ୟ ହାତକୁ ନିଆଯାଇଛି ତାହା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ହିସାବରେ ବନ୍ୟା ହେଉ, ବାତ୍ୟା ହେଉ, ଏକୁ ଯେଉଁ ମୁକାବିଲା କରୁଥିଲୁ ବା ଓଡ଼ିଶାବାସୀ ୟାର ବାରମ୍ବାର ସାମ୍ନା କରୁଥିଲେ, ସେଥିରୁ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ଓସ୍ଡମାର ପରିକଳ୍ପନା ଏବଂ ଅନେକ ସମୟରେ ଆମେ ଦେଖିଛେ ଏଇ ଓସ୍ଡମାର କାର୍ଯ୍ୟ ଯୋଗୁଁ ବାହାର ରାଜ୍ୟମାନଙ୍କରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏଇ ଓସ୍ଡମା ଆଧାରରେ ଏବଂ ଯାହା ନଜର ପକାଇବା, ଓସ୍ଡମା ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ 879ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ତତ୍ସହିତ ରାଜ୍ୟର 381ଟି ଗ୍ରାମରେ ସୁନାମି ମୁକାବିଲା ପାଇଁ ଓସ୍ଡମା ତରଫରୁ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ଯଦି ଆମେ କହୁଛେ ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ସହ ଓଡ଼ିଶାର ଭୌଗୋଳିକ ସ୍ଥିତି ପାଇଁ ଯେଉଁ ଦିଗ ସାମ୍ନାକୁ ଆସୁଛି, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ଯେହେତୁ ସମ୍ବେଦନଶୀଳ, ତେଣୁ ଏହାକୁ ନଜର ରଖିଲେ ଓସ୍ଡମାର ଯେଉଁ କାର୍ଯ୍ୟ ରହିଛି ତାହା ନିଶ୍ଚୟ ଭାବରେ ସାରା ଦେଶ ପାଇଁ ପ୍ରଶଂସାର ଯୋଗ୍ୟ ପାଲଟିଛି। କାରଣ ଅନେକ ରାଜ୍ୟ এই ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି, ଯାହାର ସାହାଯ୍ୟ ପାଇଁ ଓସ୍ଡମା ଅନେକ ସମୟରେ ଆଗକୁ ଆସିଥାଏ ଏବଂ ଓଡ଼ିଶା ସରକାର ମଧ୍ୟ ଓସ୍ଡମାକୁ ବା ଓସ୍ଡମାର ଟିମ୍କୁ ମଧ୍ୟ ଅନ୍ୟ ରାଜ୍ୟକୁ ପଠାଇଥାନ୍ତି। ତେଣୁ 1999 ବାତ୍ୟା ପରେ ଯେଉଁ ସ୍ଥିତି ଓଡ଼ିଶା ସାମ୍ନା କଲା ତାକୁ ଦୃଷ୍ଟିରେ ରଖି ଯେହେତୁ ଓସ୍ଡମାର ପରିକଳ୍ପନା କରାଯାଇଥିଲା, ତାହା ଯେ ଆଜି ଗୋଟିଏ ଅନୁଷ୍ଠାନରେ ପରିଣତ ହୋଇଛି, ତାହା ଯେ ଆଜି ଗୋଟିଏ ସଫଳ ହୋଇପାରିଛି, ତାହା ସ୍ପଷ୍ଟ ହୋଇଛି କେନ୍ଦ୍ର ସରକାରଙ୍କର ସ୍ୱୀକୃତି। ତତ୍ସହିତ ଆପଦ ପ୍ରବନ୍ଧନ ପୁରସ୍କାର ପାଇଲା ପରେ ଏହି ଆପଦ ପ୍ରବନ୍ଧନ ପୁରସ୍କାର ଆଧାରରେ ଓସ୍ଡମାକୁ ମିଳିବ 51 ଲକ୍ଷ ଟଙ୍କାର ଅର୍ଥରାଶି। ତତ୍ସହିତ ଯଦି ଦେଖିବା ଓସ୍ଡମାର ସ୍ଥିତିକୁ ଯଦି ଆମେ ନଜର ପକାଇବା, ଓସ୍ଡମା ଦ୍ୱାରା ବର୍ତ୍ତମାନ ପ୍ରତି ଘରୁ ବିପର୍ଯ୍ୟୟ ଯୋଦ୍ଧା ବାହାର କରିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ଆପଦ ମିତ୍ର ନାମରେ ଏକ ଯୋଜନା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏହି ଯୋଜନାରେ ଯୁବଗୋଷ୍ଠୀମାନଙ୍କୁ ବିପର୍ଯ୍ୟୟ ପରିଚାଳନାର ସ୍ୱତନ୍ତ୍ର ତାଲିମ ଦିଆଯାଉଛି ଏବଂ ସେମାନଙ୍କୁ ଏହି ଅଭିଯାନରେ ଯୋଡ଼ାଯାଉଛି। କାରଣ ଆମେ ଅନେକ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛେ ତାକୁ କିଭଳି ମୁକାବିଲା କରିବା ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ଉଦ୍ଧାର କରିବା, ସେଇ ଦାୟିତ୍ୱକୁ ତୁଲାଇବା ପାଇଁ ଯୁବଗୋଷ୍ଠୀମାନଙ୍କୁ ଅଧିକରୁ ଅଧିକ ଭାବରେ ନିୟୋଜିତ କରିବା ପାଇଁ ରାଜ୍ୟ ସରକାର ଓସଡମା ଅଧୀନରେ ଆପଦ ମିତ୍ର ନାମରେ ମଧ୍ୟ ଏକ ଯୋଜନା ଆରମ୍ଭ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏହିସବୁ କାର୍ଯ୍ୟ ଓସଡମାକୁ ନେଇ ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ଯେଉଁ ହିସାବରେ ମଡେଲକୁ ଆଗକୁ ନେଇଛି, ତାକୁ ନିଶ୍ଚୟ ଭାବରେ ବିଭିନ୍ନ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଇଛି। ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାର ମଧ୍ୟ ଓଡ଼ିଶାକୁ ମିଳୁଛି ଏ ଓସଡମା ପାଇଁ। ବର୍ତ୍ତମାନ ମୋ ସହିତ ଅଛନ୍ତି ପାରାଦୀପର ଆମ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି ମୋ ସହିତ। ବିରଜା, ଦେଖିବା ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ମଡେଲକୁ ବର୍ତ୍ତମାନ କେନ୍ଦ୍ର ସ୍ୱୀକୃତି ପ୍ରଦାନ କରୁଛି, ଆପଦ ପ୍ରବନ୍ଧନ ପୁରସ୍କାର ମିଳୁଛି ବର୍ତ୍ତମାନ ଓଡ଼ିଶାର ଏ ଓସଡମାକୁ। ଯଦି ପାରାଦୀପ କଥା ଆଲୋଚନା କରିବା ବା ଜଗତସିଂହପୁର ଜିଲ୍ଲା କଥା ଆଲୋଚନା କରିବା, 1999 ମସିହାର ବାତ୍ୟାକୁ ଯେଉଁ ଜିଲ୍ଲା, ବିଶେଷ କରି ଜଗତସିଂହପୁର ଜିଲ୍ଲା ହେଉ, ପାରାଦୀପ ସିଧାସଳଖ ସାମ୍ନା କରିଥିଲା ଏବଂ ଯେଉଁ ଭୟାବହ ସ୍ଥିତି ମଧ୍ୟ ଉପସ୍ଥିତ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି। ଯାହାର ଆଧାରରେ ଆମେ କହିପାରିବା ଓସଡମାର ପରିକଳ୍ପନା କରାଯାଇଥିଲା, ଓସଡମା ସେ ହିସାବରେ ଗଠିତ ହୋଇଥିଲା ଏବଂ ଓସଡମା ମଧ୍ୟ ସେ ହିସାବରେ ତାର କାର୍ଯ୍ୟ ତୁଲେଇ ଆସିଛି, ଯାହାଫଳରେ ପରବର୍ତ୍ତୀ ସମୟରେ 1999 ମସିହା ପରଠାରୁ ଯାହା ବି ବାତ୍ୟା ହେଉ, ବନ୍ୟା ହେଉ, ତାକୁ ଆମେ ମୁକାବିଲା କରିପାରୁଛେ ଓସଡମାର ସହଯୋଗରେ। ତେଣୁ ବର୍ତ୍ତମାନ ଓସଡମାକୁ ଯେହେତୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି, ସେ ହିସାବରେ ଯଦି ନଜର ପକାଇବା, ଆପଣ ଯେହେତୁ ପାରାଦୀପ ଅଞ୍ଚଳ କଥା ଆମେ କହିବା, ପାରାଦୀପରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବଂ 1999ର ବାତ୍ୟା ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଓସଡମାର ଗଠନ ପରେ ଏତେ ଦିନ ଧରି ଯେଉଁ କାର୍ଯ୍ୟ ଚାଲିଛି, କ'ଣ ପରିବର୍ତ୍ତନ ଦେଖୁଛନ୍ତି? କେତେ ଦୂର ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଓସଡମା ପ୍ରସ୍ତୁତ ହେଇ ରହିଛି ସଦା ସର୍ବଦା?
ଯୋଉ ରହିଛି ପାରାଦୀପ କହିବା କିମ୍ବା ଜଗତସିଂହପୁର ଜିଲ୍ଲା କହିବା, ଏଇ ଜିଲ୍ଲା ନିଶ୍ଚିତ ଭାବରେ 1999 ମହାବାତ୍ୟା ପରଠୁ ତ ପାଖାପାଖି ଛୋଟ ବଡ ପାଖାପାଖି 7ଟି 8ଟି ବାତ୍ୟାକୁ ବର୍ତ୍ତମାନ ପାଖାପାଖି ସାମ୍ନା କରିଛି। ତେଣୁ ଗୋଟିଏ କଥା କହିବା, ଯୋଉ 1999 ମହାବାତ୍ୟା ରହିଥିଲା, ଏହି ମହାବାତ୍ୟା ପରେ ପରେ ଯୋଉ ବିପର୍ଯ୍ୟୟ ପରିଚାଳନା କମିଟି ଯାହାକି ଓସଡମାର ଗଠନ କରିଥିଲେ, ରାଜ୍ୟ ସରକାର ଓସଡମା ଗଠନ କରିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ 1999 ମହାବାତ୍ୟା ଯିବା ପରେ ତାପରେ ଯେତେ ଆସିଛି, ଅମ୍ଫାନ ହଉ, ହୁଡୁହୁଡୁ ହଉ, ତିତିଲି ହଉ କିମ୍ବା ୟସ୍ ହଉ କିମ୍ବା ଯେତେ ସବୁ ବାତ୍ୟା ଆସିଛି, ଏ ବାତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସୁପରିଚାଳନା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଯୋଉ ଓସଡମା, ଏଥିରେ ମଧ୍ୟ ରହିଛନ୍ତି ଯୋଉ ବିଭିନ୍ନ ବିଭାଗ ରହିଛି, ଅଗ୍ନିଶମ ବିଭାଗ ହଉ କିମ୍ବା ଯୋଉ ରହିଛି ବିଭିନ୍ନ ବିଭାଗର ସମସ୍ତ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଯେତେବେଳେ ସମ୍ଭାବ୍ୟ ଗୋଟେ ବାତ୍ୟା ଆସେ, ଯୋଉ ବିପର୍ଯ୍ୟୟ ସମ୍ଭାବ୍ୟ ବିପର୍ଯ୍ୟୟ ଆସେ, ଏହାକୁ କିଭଳି ଭାବରେ ସୁପରିଚାଳନା କରିହେବ, କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯାଇ ପାରିବ, କିଭଳି ଧନ ଜୀବନ ହାନି ନ ହେବ, ଏ ନେଇ ପ୍ରତ୍ୟକ୍ଷ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଛି। ଯାହାକି ଆମେ ଦେଖିଛେ ଯୋଉ 1999 ମହାବାତ୍ୟାରେ ଯୋଉଭଳି ଭାବରେ କ୍ଷୟକ୍ଷତି ଘଟିଥିଲା ଜଗତସିଂହପୁର ଜିଲ୍ଲାର କହିବା ଆମେ ଏରସମା କହିବା, ଏରସମା ଅଞ୍ଚଳର ବିଭିନ୍ନ ଅଞ୍ଚଳ ଯେ କି ଗୋଟିଏ ଗୋଟିଏ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ପାଇଯାଇଥିଲା। କିନ୍ତୁ ପରେ ଯେତେ ବାତ୍ୟା ଆସିଛି, ହୁଡୁହୁଡୁ ହଉ, ତିତିଲି ହଉ, ଏ ଯୋଉ ବିଭିନ୍ନ ବାତ୍ୟା ଆସିଛି, ଏ ବାତ୍ୟାରେ କୌଣସି ବି ଧନଜୀବନ ହାନି ହେବାର ନଜିର ରହିନି। କାହିଁକିନା ଏହା ନିଶ୍ଚିତ ଭାବରେ ଏକ ସଫଳ ସାବ୍ୟସ୍ତ କରିଛି ଓସଡମା। ଓସଡମା ଯେଉଁଭଳି ଭାବରେ ଲୋକମାନଙ୍କୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ କିଭଳି ଭାବରେ ବାତ୍ୟା ନିର୍ମାଣ ସ୍ଥଳରେ କିଭଳି ଭାବରେ ସେଠୁ ସେମାନଙ୍କୁ ନେଇ ରଖାଯିବ, ଏ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ସହିତ ପ୍ରତ୍ୟକ୍ଷ ଭାବରେ ଯୋଉ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ନିଘା ରଖି ସେମାନେ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ନିଭାଇଛନ୍ତି କିଭଳି ଭାବରେ ଧନଜୀବନ ସୁରକ୍ଷା କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ କହିବା ଓସଡମା ଏକ ସଫଳ କାର୍ଯ୍ୟ କରୁଛି। ସୁଧାଂଶୁ,
ନିଶ୍ଚୟ ଭାବରେ ଯଦି ଦେଖିବା, ଓସଡମା ଯେଉଁ ହିସାବରେ କାର୍ଯ୍ୟ କରୁଛି ଏବଂ ସବୁବେଳେ ସଜାଗ ଅଛି, କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଓସଡମା ସର୍ବଦା ସଜାଗ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଅନେକ ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ବା ଏ କ୍ଷେତ୍ରରେ ତାଲିମ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରିଛନ୍ତି, ଆପଦ ମିତ୍ର ଭାବରେ ମଧ୍ୟ ଗୋଟେ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ଏଇ ଓସଡମା ଅଧୀନରେ, ଯାହାଫଳରେ ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି ସେମାନଙ୍କୁ ତାଲିମ ଦିଆଯିବ, କୌଣସି ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ତାକୁ ମୁକାବିଲା କରିପାରିବେ, ତୁରନ୍ତ କାହାକୁ ଉଦ୍ଧାର ମଧ୍ୟ କରିପାରିବେ। ଏ କ୍ଷେତ୍ରରେ ଯେହେତୁ ଆମେ ଜଗତସିଂହପୁର ଜିଲ୍ଲା କଥାକୁ ପ୍ରାଧାନ୍ୟ ଦେଉଛେ, କାରଣ 1999 ବାତ୍ୟାରେ ଜଗତସିଂହପୁର ଜିଲ୍ଲା ହିଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା, ତେଣୁ ସେ ହିସାବରେ ସେଭଳି କିଛି ଚିତ୍ର ଦେଖୁଛନ୍ତି ଆପଣ, ଆପଣଙ୍କ ଜିଲ୍ଲାରେ କିଛି ଯୁବଗୋଷ୍ଠୀମାନଙ୍କୁ ଓସଡମା ତରଫରୁ ତାଲିମ ଦିଆଯାଉଛି, କିଭଳି ଭାବରେ ତାଙ୍କୁ ସାମିଲ କରାଯିବ, ଏଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁମାନେ କି ଯେତେବେଳେ ବାତ୍ୟା ହେଉ ବା ବନ୍ୟା ହେଉ ଲୋକମାନଙ୍କୁ ଉଦ୍ଧାର କରିବାରେ ସେମାନେ ନିଜକୁ ନିୟୋଜିତ କରିପାରିବେ?
ନିଶ୍ଚିତ ଭାବରେ ଆମେ ଦେଖିଛେ ବିଗତ ଦିନରେ ଯୋଉ ରହିଛି ଓସଡମା ଜିଲ୍ଲା ପ୍ରଶାସନ ତରଫରୁ, ଓସଡମା ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଉ ରହିଛି ଉପକୂଳ ଅଞ୍ଚଳର ଯୋଉ ବିଭିନ୍ନ ପଞ୍ଚାୟତ ସ୍ତରରେ ହଉ କିମ୍ବା ମ୍ୟୁନିସିପାଲିଟି ସ୍ତରରେ ହଉ, ବିଭିନ୍ନ ସମୟରେ ଯୋଉ ରହିଛି ସେ ଯୋଉ ରୁହନ୍ତୁ, ଯୋଉ ରହିଛନ୍ତି ବିଭିନ୍ନ ପଞ୍ଚାୟତର ଯୋଉ ଯୁବକ ଗୋଷ୍ଠୀ ମାନେ ସେମାନଙ୍କୁ ହୁଅନ୍ତୁ, କିମ୍ବା ଯୋଉ ରହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, କିମ୍ବା ଯୋଉ ରହିଛନ୍ତି ବିଭିନ୍ନ କ୍ଲବର ଯୁବକମାନଙ୍କୁ ଏକତ୍ରିତ କରି ବିଭିନ୍ନ ସ୍ଥାନରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କିଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ଏ ସମୟରେ କିଭଳି ଭାବରେ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଧନ ଜୀବନ ସୁରକ୍ଷା କରାଯାଇ ପାରିବ, ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇ ପାରିବ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇ ପାରିବ, ଏ ନେଇ ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟ୍ରେନିଂ ଦେବାର ଆମ ନଜିର ରହିଛି। ତ ଏ ନେଇ ମଧ୍ୟ ଆଉ ଗୋଟିଏ କଥା କହିବା, ନିଶ୍ଚିତ ଭାବରେ ଯୋଉ ରହିଛି ଯେତେବେଳେ ବନ୍ୟା ହଉ ବାତ୍ୟା ହଉ, ଯେତେବେଳେ ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଆମେ ଦେଖୁଛେ ବିଗତ ଦିନରେ ଯୋଉ ରହିଥିଲେ ବିଭିନ୍ନ ଗ୍ରାମାଞ୍ଚଳର ଯୋଉ ଯୁବଗୋଷ୍ଠୀ ମାନେ ହୁଅନ୍ତୁ କିମ୍ବା ସହରାଞ୍ଚଳର ଯୁବଗୋଷ୍ଠୀ ମାନେ ହୁଅନ୍ତୁ, ଏମାନେ ଯେତେବେଳେ ନିଜ ନିଜ ଧନ ଜୀବନ ସୁରକ୍ଷା କରିବାକୁ ଲାଗି ପଡ଼ିଥାନ୍ତି, ବର୍ତ୍ତମାନ ସେଥିରେ ଗୋଟେ ଅଲଗା ଦୃଷ୍ଟି, ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି। ଯୁବକମାନେ ସ୍ୱେଚ୍ଛା ନିଜ ଉଦ୍ୟମରେ ସେମାନେ କିଭଳି ଭାବରେ ଲୋକଙ୍କର ଧନ ଜୀବନ ସୁରକ୍ଷା କରାଯାଇ ପାରିବ, ଏ ନେଇ ପ୍ରଶାସନ ସହିତ ସେମାନେ ହାତ ମିଳାଇ କାର୍ଯ୍ୟ କରୁଥିବା ମଧ୍ୟ ଆମେ ଦେଖିଛୁ। ବିଗତ ଯୋଉ ରହିଥିଲା ବାତ୍ୟା, ବିଗତ ଦୁଇଟି ତିନୋଟି ବାତ୍ୟାରେ ଆମେ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ଯୋଉ ରହିଛି ପ୍ରଶାସନର ଏଇ ଯୋଉ ରହିଛି ଯୋଉ ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ସଫଳ ହବ। ଆଗାମୀ ଦିନେ ଯୋଉଭଳି ଭାବରେ ଓସଡମାର ଯୋଉ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ଏଇ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ବିଭିନ୍ନ ପଞ୍ଚାୟତ ସ୍ତର ହଉ, ଯୋଉ ମ୍ୟୁନିସିପାଲିଟି ସ୍ତରର ହଉ, ଯୋଉ ଯୁବଗୋଷ୍ଠୀ ମାନେ ଆପଦ ବନ୍ଧୁ ଭାବରେ ଯୋଉମାନେ ଆଗେଇ ଆସୁଛନ୍ତି, ସେମାନେ ମଧ୍ୟ ଏଥିରେ ସହାୟକ ହେବେ।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ କରିବା କି ଯେଉଁ ହିସାବରେ ଓଡ଼ିଶାର ଏଇ ଓସଡମା ବା ଯେଉଁ ଅଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମଡେଲ, ଓସଡମାକୁ ଯେହେତୁ ବାରମ୍ବାର ସ୍ୱୀକୃତି ମିଳୁଛି ଏବଂ ଓସଡମା ଯେଉଁ ହିସାବରେ କାର୍ଯ୍ୟ କରୁଛି ସେଇ ହିସାବରେ ତାର କାର୍ଯ୍ୟକୁ ଜାରି ରଖିବ ଏବଂ ରାଜ୍ୟବାସୀଙ୍କୁ ସେଭଳି ଭାବରେ ସୁରକ୍ଷା ପ୍ରଦାନ କରି ଚାଲିବ। ଯେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଆମେ ସମ୍ମୁଖୀନ ହେବା, ବାତ୍ୟା ହେଉ ବନ୍ୟା ହେଉ, ଯେକୌଣସି ସମୟରେ ଯେଉଁ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, ସେ ସମୟରେ ହିଁ ଆମକୁ ଆମ ରାଜ୍ୟରେ ଓସଡମା ଭଳି ଗୋଟିଏ ମଡେଲ ନିଶ୍ଚୟ ଭାବରେ ସହାୟକ ମଧ୍ୟ ଆଗାମୀ ଦିନରେ ହେବ, ଏହା ମଧ୍ୟ ଆମେ ଆଶା ରଖିବା। ଏବଂ ଓସଡମାର ଯେଉଁ ଅଥରିଟି ମାନେ ଅଛନ୍ତି ବା ଓସଡମାର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ସେ ହିସାବରେ ନିଜର କାର୍ଯ୍ୟ ତୁଲାଇ ଚାଲିବେ। ଏବଂ ଏଇ ଯେଉଁ ପୁରସ୍କାର ବର୍ତ୍ତମାନ ମିଳିଛି ଓସଡମାକୁ, ଆପଦ ପ୍ରବନ୍ଧନ ପୁରସ୍କାର, ଏହାଦ୍ୱାରା ନିଶ୍ଚୟ ଭାବରେ ଓସଡମାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆହୁରି ଅଧିକ ଉତ୍ସାହିତ ହେବେ ଏବଂ ନିଜର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, ଏହା ଆମେ ଆଶା କରିବା। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ବିରଜା ତ୍ରିପାଠୀ ଥିଲେ ଆମର ପାରାଦୀପ ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ପାରାଦୀପ ଅଞ୍ଚଳ ହେଉ ବା ଜଗତସିଂହପୁର ଅଞ୍ଚଳ ହେଉ, କିଭଳି ଭାବରେ ସେଠାରେ ଓସଡମା ତାର କାର୍ଯ୍ୟ କରୁଛି। କେବଳ ପ୍ରାକୃତିକ ବିପର୍ଯ୍ୟୟ ସମୟ ଆସିଲେ ନୁହଁ, ତା ପୂର୍ବରୁ ମଧ୍ୟ ସବୁ ସମୟରେ ଓସଡମା ସେ ଅଞ୍ଚଳରେ ଆକ୍ଟିଭ ରହିଛି। କିଭଳି ଭାବରେ ସେଠାକାର ଯୁବଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କିଭଳି ଭାବରେ ନିଜକୁ ନିୟୋଜିତ କରିପାରିବେ ସେ ନେଇ ମଧ୍ୟ ତାଲିମ ଦେବା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ତେଣୁ ଆଶା କରିବା ଓସଡମା ଯେଉଁ ହିସାବରେ ତାର କାର୍ଯ୍ୟ କରୁଛି ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ପାଖରେ ଯେଉଁ ରାଜ୍ୟଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଓସଡମା ବିଗତ ଦିନମାନଙ୍କରେ ଅନେକ ସହାୟତା ପ୍ରଦାନ କରିବାର ନଜିର ମଧ୍ୟ ଅଛି ଏବଂ ସେ ହିସାବରେ ମଧ୍ୟ ଓସଡମା ତାର କାର୍ଯ୍ୟ କରୁଛି। ଏବଂ ଯଦି ନଜର ପକାଇବା ଆମେ 1891ରୁ 2018 ମସିହା ମଧ୍ୟରେ ଓଡ଼ିଶାର ଉପକୂଳ ପାଖାପାଖି 110ଟି ବାତ୍ୟାକୁ ସାମ୍ନା କରିଛି। କାରଣ ଯେହେତୁ ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିବାକୁ ବାଧ୍ୟ ହେଉଛେ, ତତ୍ସହିତ ଓଡ଼ିଶାର ଭୌଗୋଳିକ ସ୍ଥିତି ଯାହା ଅଛି ଏବଂ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ କାରଣ ପାଲଟିଛି, ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଆମକୁ ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖିଲେ ଯଦି ନଜର ପକାଇବା, ଓସଡମା ଗୋଟିଏ ଗୁରୁ ଦାୟିତ୍ୱ ବହନ କରିଛି। ଯେକୌଣସି ପ୍ରକାର ସ୍ଥିତି ଆସୁନା କାହିଁକି, ଭୌଗୋଳିକ ପରିସ୍ଥିତିକୁ ଆଧାର କରି ହେଉ ବା ଜଳବାୟୁ ପରିବର୍ତ୍ତନକୁ ନେଇ ହେଉ, ଯେକୌଣସି ସ୍ଥିତି ହେଉନା କାହିଁକି, ତାକୁ ମୁକାବିଲା କରିବା ପାଇଁ ଓସଡମା ତାର କାର୍ଯ୍ୟ ତୁଲେଇ ଚାଲିଛି, ଯାହାର ଆଧାରରେ ଆମେ କହିପାରିବା କେନ୍ଦ୍ର ସରକାର ତାକୁ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାର ଏହି ବିପର୍ଯ୍ୟୟ ମଡେଲ ବା ଏହି ବିପର୍ଯ୍ୟୟ ପରିଚାଳନା ମଡେଲକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ତତ୍ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଚାଲେ, ଯେଉଁ ଟିମ୍ଟି ଓସଡମା ଅଧୀନରେ କାର୍ଯ୍ୟ କରୁଥାଏ ସେ ଟିମ୍ର ସମସ୍ତ ଅଧିକାରୀମାନେ ମଧ୍ୟ ସେ ହିସାବରେ କାର୍ଯ୍ୟ କରିଥାନ୍ତି। ନିଜର କାର୍ଯ୍ୟ ଭାବି ଯେକୌଣସି ସ୍ଥାନରେ ହେଉନା କାହିଁକି, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉନା କାହିଁକି, ଯେକୌଣସି ଜାଗାରେ କୌଣସି ଅସୁବିଧା ହେଲେ ସେ ଜାଗାରେ ଓସଡମା ତାର କାର୍ଯ୍ୟ ତୁଲେଇଛି। ଯଦି ଆମେ ଓଡ୍ରାଫ୍ କଥା ଦେଖିବା, ଯେଉଁଟା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ଅଛି, ଓଡ୍ରାଫ୍ କଥା ଯଦି ଦେଖିବା, Odisha Disaster Rapid Action Force, ସେ ମଧ୍ୟ ତାର କାର୍ଯ୍ୟକୁ ସେ ହିସାବରେ ତୁଲେଇ ଆସିଛି। ସର୍ବାଧିକ ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଛି ଓଡ୍ରାଫ୍, ଯାହାକି ନଜିର ରହିଛି ଆମ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ, ଯାହାକୁ ଆଧାର କରି କେନ୍ଦ୍ର ସରକାର ମଧ୍ୟ NDRF team ମଧ୍ୟ ଗଠନ କରିଛନ୍ତି ଏହି ଓଡ୍ରାଫ୍ର ଚିତ୍ରକୁ ଆଧାର କରି ଏବଂ ଓଡ୍ରାଫ୍ର ମଡେଲକୁ ଆଧାର କରି। ବର୍ତ୍ତମାନ ମୋ ସହିତ ଅଛନ୍ତି ଭଦ୍ରକ ପ୍ରତିନିଧି ଅଛନ୍ତି ମୋ ସହିତ ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି। ଶିବାନନ୍ଦ, ଦେଖିବା ଯେଉଁ ବିଷୟ ଯେ ଆମେ ଆଲୋଚନା କରୁଛେ, ଓସଡମାକୁ ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି, ଆପଦ ପ୍ରବନ୍ଧନ ପୁରସ୍କାର ପାଇଛି ବର୍ତ୍ତମାନ ଓସଡମା। ଯେହେତୁ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ଶ୍ରେଷ୍ଠ ଭାବରେ ପରିଗଣିତ ହୋଇଛି ଓସଡମାକୁ ନେଇ, କାରଣ ଓସଡମା ଯେଉଁ ହିସାବରେ ତାର କାର୍ଯ୍ୟ ତୁଲେଇଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇଛି, କେବଳ ଓଡ଼ିଶା ଭିତରେ ସୀମିତ ନୁହଁ, ଓଡ଼ିଶା ପାଖ ରାଜ୍ୟଗୁଡ଼ିକ କ୍ଷେତ୍ରରେ ମଧ୍ୟ ଓସଡମା ଅନେକ କାର୍ଯ୍ୟ କରିଛି, ପ୍ରଶଂସା ମଧ୍ୟ ସାଉଁଟିଛି, ଯାହାକୁ ଆଧାର କରି ପୁଣି ଥରେ କେନ୍ଦ୍ର ସରକାର ଓସଡମାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ବା ଆମେ କହିପାରିବା ଓଡ଼ିଶାର ଯେଉଁ ବିପର୍ଯ୍ୟୟ ପରିଚାଳନା ମଡେଲ ଓସଡମା ଅଛି ତାକୁ ମଧ୍ୟ ସ୍ୱୀକୃତି ଦିଆଯାଇଛି, ଯାହାର ଆଧାରରେ ଗୋଟିଏ ପୁରସ୍କାର ମଧ୍ୟ ପାଇଛି ପୁଣି ଥରେ ଓସଡମା ଏବଂ ସାରା ଦେଶରେ ଓଡ଼ିଶା ଆଗରେ ରହିଛି। ଯଦି ଆମେ ଭଦ୍ରକ ଜିଲ୍ଲା କଥା ଦେଖିବା, ଯେହେତୁ ଭଦ୍ରକ ଜିଲ୍ଲା ମଧ୍ୟ এই ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯଦି ଓସଡମାର ଟିମ୍ ମାନେ କାର୍ଯ୍ୟ କରିଥାନ୍ତି, ତଥାପି এই ବାତ୍ୟା ହେଉ ବା ବନ୍ୟା ହେଉ, ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ଓସଡମା ଟିମ୍ ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ ରହୁଛି ସଦାସର୍ବଦା ଏବଂ ପୂର୍ବର ସ୍ଥିତି ସେ ଜିଲ୍ଲାରେ କ'ଣ ଥିଲା ବିଶେଷ କରି ଶିବାନନ୍ଦ?
ଦେଖନ୍ତୁ ସୁଧାଂଶୁ, ଯୋଉ ଆପଣ କହିଲେ କି ଯେ ରାଜ୍ୟ ସରକାରଙ୍କର ଯୋଉ ବିପର୍ଯ୍ୟୟ ସମୟରେ ଯୋଉ ପରିଚାଳନାକୁ ନେଇ ଯୋଉ ରାଜ୍ୟ ସରକାର ବାରମ୍ବାର ପୁରସ୍କୃତ ହଉଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କାରଣ ରାଜ୍ୟ ସରକାର ଯୋଉ ବିପର୍ଯ୍ୟସ୍ତ ସମୟରେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ବିଶେଷ କରି ଯଦି ଆମେ କହିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେତେବେଳେ କି ଯୋଉ ଘୂର୍ଣ୍ଣିଝଡ଼, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଆସେ, ଯାହାକି ଭଦ୍ରକ ଜିଲ୍ଲାର ବିଶେଷ କରି ଯୋଉ ଧାମରା ହୁଇଲର ଦ୍ୱୀପ ରହିଛି, ସେଇ ଜାଗାରେ ଲ୍ୟାଣ୍ଡଫଲ କରିବାର ବହୁତ ସମୟରେ ଆମେ ଦେଖିଛନ୍ତି କି ଯୋଉ ଘୂର୍ଣ୍ଣିଝଡ଼, ଆପଣ ତିତଲି କୁହନ୍ତୁ, ଫନି କୁହନ୍ତୁ, ହୁଡୁହୁଡୁ କୁହନ୍ତୁ କିମ୍ବା ଆମ୍ଫାନ କଥା କୁହନ୍ତୁ, ଯାହାକି ପୂର୍ବରୁ ଆଇଏମଡି ସୂଚନା ଦେଇଥାଏ କି ଯେ ଭଦ୍ରକ ଜିଲ୍ଲାର ଧାମରାରେ ଏହା କେନ୍ଦ୍ରୀଭୂତ ହେବ ବୋଲି ଏବଂ ଲ୍ୟାଣ୍ଡଫଲ କରିବ ବୋଲି। ତେଣୁ ଯାହାକି ଆମେ ନିଶ୍ଚିତ ଭାବେ କହିପାରିବା କି ଯେ ଯୋଉ ରାଜ୍ୟ ସରକାର ରହିଛନ୍ତି, ନିଶ୍ଚିତ ସେ ଏଇ ଯୋଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନିଶ୍ଚୟ ତାଙ୍କର ଭୂମିକା ଯାହା ରହିଛି ନିଶ୍ଚିତ ତାହା ପ୍ରଶଂସନୀୟ। ଯୋଉଥିପାଇଁ କି ପୂର୍ବରୁ ଯୋଉ ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଯିଏକି ଜାତିସଂଘରୁ ପୁରସ୍କୃତ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଚଳିତ ବର୍ଷ ଏହି ପରିଚାଳନାକୁ ନେଇ ମଧ୍ୟ ସରକାର ଯୋଉ ଓଡ଼ିଶା ସରକାରଙ୍କୁ ମଧ୍ୟ କେନ୍ଦ୍ର ସରକାର ପୁରସ୍କୃତ କରିବାର ମଧ୍ୟ ଯୋଜନା ରଖିଛନ୍ତି। ତେଣୁ ଗୋଟିଏ କଥା କହି ରଖିବି ଏଠି ସୁଧାଂଶୁ ଯେ ଯେତେବେଳେ ଯୋଉ ପରିସ୍ଥିତି ଆସିଛି ଯାହାର ମୁକାବିଲା କରିବା ପାଇଁ ସରକାର ତା ପୂର୍ବରୁ ଯୋଉ ନିଜକୁ ପ୍ରସ୍ତୁତ କରିଥାନ୍ତି, ଯାହାକି ଲୋକମାନଙ୍କୁ ଦେଖନ୍ତୁ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଜିଲ୍ଲାମାନଙ୍କର ରହିଛି, ସେଠାରେ ଯୋଉ ଆପଣ ବିଡିଓଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଯୋଉମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଯୋଉ ଜାଗାରେ କି ଲୋକମାନଙ୍କୁ ବିସ୍ଥାପିତ କରାଯାଇଥାଏ ଏବଂ ସେଠାରେ ସେମାନଙ୍କର ଖାଦ୍ୟ କତରୁ ଆରମ୍ଭ କରି ବିଜୁଳି, ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ସରକାର ଗଚ୍ଛିତ ରଖିଥାନ୍ତି, ଯେପରି ଭାବେ କୌଣସି ଧନ ଜୀବନ ହାନି ନ ହୁଏ ସେଥିପ୍ରତି ସର୍ବଦା ସରକାର ସଜାଗ ରହିଥାନ୍ତି। ତେବେ ଯୋଉ ଆଉ ଦୁଇଟି ଜିନିଷ ରହିଲା କି ଯେ ଯୋଉ ଉଦ୍ଧାର ସମୟ ପଡିଥାଏ ସେତେବେଳେ କି ଆପଣ ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ଯୋଉ ଅତ୍ୟାଧୁନିକ ଯୋଉ ଯନ୍ତ୍ରାଂଶ ରହିଛି ବା ଅତ୍ୟାଧୁନିକ ଯୋଉ ଉଦ୍ଧାର କରିବାର ଯୋଉ ଶୈଳୀ ରହିଛି ତାକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଇଥାନ୍ତି ଏବଂ ଯେପରି କୌଣସି ଭାବେ କୌଣସି ଜୀବନ ନଯାଏ ସେଥିପ୍ରତି ମଧ୍ୟ ସରକାର ସବୁବେଳେ ଯତ୍ନବାନ ରହିଥାନ୍ତି। ତେଣୁ ଯୋଉ ସରକାରଙ୍କୁ ଯାହାକି ଜାତିସଂଘ
ଶିବାନନ୍ଦ, ଦେଖିବା ଯେଉଁ ହିସାବରେ ଆମେ ଆଲୋଚନା କରୁଛେ, ଓସଡମା କଥା ଆଲୋଚନା କରୁଛେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ଆମକୁ ସହଯୋଗ କରିଥାଏ, ସହାୟତା ପ୍ରଦାନ କରିଥାଏ ଏବଂ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରିଥାଏ। ଯେହେତୁ ଆମେ ଓସଡମା କଥା ଆଲୋଚନା କରୁଛେ, ଯାହାକୁ ବର୍ତ୍ତମାନ କେନ୍ଦ୍ର ସ୍ୱୀକୃତି ଦେଇଛି ଏବଂ ଆପଦ ପ୍ରବନ୍ଧନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି ଓସଡମାକୁ, ସାରା ଦେଶରେ ଓସଡମା ହିଁ ସର୍ବଶ୍ରେଷ୍ଠ ଭାବରେ ମାନ୍ୟତା ପାଇଛି। ତେଣୁ ଯାହାକୁ ଆମେ କହିପାରିବା ଓଡ଼ିଶା ଏକୁ ନେଇ ଆଗରେ। ବର୍ତ୍ତମାନ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେହେତୁ ଭଦ୍ରକ ଜିଲ୍ଲା ମଧ୍ୟ ଅନେକ ସମୟରେ ଯେମିତି ଧାମରା କଥା କହୁଥିଲେ, ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ, ତେଣୁ ଓସଡମାର କାର୍ଯ୍ୟକଳାପ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ? ତାଙ୍କର ଯେଉଁ ଟିମ୍ ଅଛନ୍ତି ସେ ଟିମ୍ର କାର୍ଯ୍ୟ କ'ଣ ରହିଛି ବର୍ତ୍ତମାନ ସମୟରେ? ଯଦିଓ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନାହିଁ, ତଥାପି ତାଙ୍କ ଟିମ୍ କିନ୍ତୁ ସର୍ବଦା ସଜାଗ ରହିଥାନ୍ତି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସି ତାକୁ ମୁକାବିଲା କରିବା ପାଇଁ। ତେଣୁ ଭଦ୍ରକ ଜିଲ୍ଲାର ସ୍ଥିତି କ'ଣ ଏଇ ଓସଡମାର କାର୍ଯ୍ୟକଳାପକୁ ନେଇ, ବର୍ତ୍ତମାନ ସମୟରେ ସେମାନେ କେତେ ଆକ୍ଟିଭ ଥାଆନ୍ତି ଏବଂ କେତେ ଆକ୍ଟିଭ ମଧ୍ୟ ରହିଛନ୍ତି?
ଦେଖନ୍ତୁ ସୁଧାଂଶୁ, ଯୋଉ କଥା କି ଆପଣ କହୁଛନ୍ତି ଯେ ଭଦ୍ରକ ଜିଲ୍ଲା ଯେ କି ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ଗୋଟିଏ ଜିଲ୍ଲା ହଉଛି ଭଦ୍ରକ ଜିଲ୍ଲା। ଆପଣ ଦେଖିଥିବେ ଯେତେବେଳେ କି ଯୋଉ ପ୍ରାକୃତିକ ଯୋଉ ଘୂର୍ଣ୍ଣିଝଡ଼ କଥା କୁହନ୍ତୁ, ସାମୁଦ୍ରିକ ଘୂର୍ଣ୍ଣିଝଡ଼ କଥା କୁହନ୍ତୁ, ସମସ୍ତ ଜିନିଷ ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ କି ଧାମରା ହୁଇଲର ଦ୍ୱୀପରେ ତାର ଲ୍ୟାଣ୍ଡଫଲ କରିବାର ସୂଚନା ମନ୍ଥନ ରହିକି ଯୋଉ ଓଡ୍ଡମା ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି, ଓଡ୍ଡମା ପକ୍ଷରୁ ସବୁବେଳେ ସବୁ ସମୟ ସଜାଗ ରହିଥାଏ ଯୋଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା, ତେଣୁ ଜିଲ୍ଲା ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆପଣ ବିଡିଓଙ୍କ କଥା କୁହନ୍ତୁ, ବିଡିଓ ବା ଯୋଉ ଉପକୂଳବର୍ତ୍ତୀ ଯୋଉ ବ୍ଲକ ରହିଲା, ଧାମନଗର କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ଯୋଉ ବ୍ଲକ ବିଡିଓ ମାନେ ରହିଛନ୍ତି ବା ତହସିଲଦାର ମାନେ ରହିଛନ୍ତି, ସମସ୍ତଙ୍କୁ ସବୁ ସମୟରେ ସଜାଗ ରହି ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖି କିପରି ଯୋଉ ସାମୁଦ୍ରିକ ଝଡ଼ କଥା କୁହନ୍ତୁ ବା ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ସମସ୍ତ ଜିନିଷର ମୁକାବିଲା।
ନିଶ୍ଚୟ ଭାବରେ ଯାହା କହୁଥିଲେ ଶିବାନନ୍ଦ, ସଦା ସର୍ବଦା ଯେଉଁ ଓସଡମାର ଟିମ୍ ଅଛନ୍ତି, ଯେହେତୁ ଭଦ୍ରକ ଜିଲ୍ଲା ଅଞ୍ଚଳ ଏବଂ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଓସଡମା ତରଫରୁ ମଧ୍ୟ ସର୍ବଦା ସଜାଗ ରହୁଛନ୍ତି ତାଙ୍କର ଟିମ୍। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଭଦ୍ରକ ଜିଲ୍ଲା ଯେହେତୁ ଉପକୂଳ ଜିଲ୍ଲା ମଧ୍ୟରୁ ଆଉ ଗୋଟିଏ ଜିଲ୍ଲା ଆମ ରାଜ୍ୟର ଭଦ୍ରକ ଜିଲ୍ଲା, ଏବଂ ଅନେକ ସମୟରେ ଧାମରାର ଉଦାହରଣ ଦେଉଥିଲେ ଆମ ପ୍ରତିନିଧି, ଧାମରାରେ କିଭଳି ଭାବରେ ଯେତେବେଳେ କୌଣସି ବାତ୍ୟା ଆସେ ପ୍ରାୟ ସମୟରେ ଧାମରା ନିକଟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସୂଚନା ଆସିଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ଦେଖି ଭଦ୍ରକ ଜିଲ୍ଲାକୁ ମଧ୍ୟ ସେଇ ହିସାବରେ ଓସଡମାର ଗୋଟିଏ ଟିମ୍ ପ୍ରାଧାନ୍ୟ ଦେଇ ଆସୁଛି, ସଦା ସର୍ବଦା ସଜାଗ ରହୁଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ଏ ଦିଗରେ ନିଜକୁ ସଜାଗ କରାଯାଇପାରିବ, ଲୋକମାନେ କେତେ ନିଜକୁ ସୁରକ୍ଷିତ ରଖିପାରିବେ, ଏଇ ଯେଉଁ ବାତ୍ୟା ହେଉ ବା ବନ୍ୟା ଆସୁ ସେ ସମୟରେ ଲୋକମାନେ ନିଜକୁ କିଭଳି ଭାବରେ ଶୃଙ୍ଖଳିତ ରଖିପାରିବେ ସେ ଦିଗରେ ମଧ୍ୟ ଓସଡମା ସଦାସର୍ବଦା କାର୍ଯ୍ୟ କରୁଛି ବର୍ତ୍ତମାନ ସମୟରେ, ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଛେ ଏବଂ ତାହାକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇବାକୁ ଯାଉଛି। କାରଣ ଓଡ଼ିଶାର ଏ ବିପର୍ଯ୍ୟୟ ପରିଚାଳନା ମଡେଲକୁ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରୁଛନ୍ତି ଏବଂ ଆପଦ ପ୍ରବନ୍ଧନ ପୁରସ୍କାର ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ଏଇ ମଡେଲ ଯାହାକୁ ଆମେ ଓସଡମା ବୋଲି କହୁଛେ, ଯେଉଁ ଅଥରିଟି ଗଠନ କରିଥିଲା ରାଜ୍ୟ ସରକାର 1999 ମସିହାର ବାତ୍ୟା ପରେ, ସେଇ ଓସଡମାକୁ ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱୀକୃତି ଦେଉଛନ୍ତି ଏବଂ 51 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି ପୁରସ୍କାର ବାବଦରେ। ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୋଟିଏ ଗର୍ବର ବିଷୟ, କାରଣ ଓଡ଼ିଶା ବର୍ତ୍ତମାନ ସବୁଠାରୁ ଆଗରେ ରହିଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା କ୍ଷେତ୍ରରେ। ଯଦିଓ 1999 ବାତ୍ୟା ପରେ ଓଡ଼ିଶା ଏ ଦିଗରେ ନିଜକୁ ଆଗକୁ ନେଲା ଏବଂ 1999ର ବାତ୍ୟା ପରେ କିଭଳି ଭାବରେ ଗୋଟିଏ ସଂସ୍ଥା ଗଠନ କରାଯାଇପାରିବ ଯାହାକି ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଏକୁ ମୁକାବିଲା କରିବାରେ ସହାୟକ ହେବ, ଲୋକମାନଙ୍କୁ ସୁରକ୍ଷା ଦେଇପାରିବ, ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିପାରିବ, ଏସବୁ ଦିଗକୁ ନଜର ରଖି ଓଡ଼ିଶା ସରକାର 1999 ବାତ୍ୟା ପରେ ପରେ ଏଭଳି ଗୋଟିଏ ସଂସ୍ଥାର ପରିକଳ୍ପନା କରିଥିଲେ, ଯାହାକି ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାର ପ୍ରାପ୍ତ ହୋଇଛି, ଯାହା ଆଧାରରେ 51 ଲକ୍ଷ ଟଙ୍କାର ଅର୍ଥରାଶି ବର୍ତ୍ତମାନ ଓଡ଼ିଶା ସରକାର ପାଇବାକୁ ଯାଉଛନ୍ତି ଓସଡମା ଜରିଆରେ। ତେବେ ଏଥିସହିତ ଆଜି ଆମେ ନଜର ପକାଇବା ମଧ୍ୟ ଗତ କିଛି ବର୍ଷ ଯାହା ଆମେ ଦେଖୁଛେ ଯେଉଁ ପ୍ରକାର ବାତ୍ୟା ଆସୁଛି ଆମ ରାଜ୍ୟକୁ, ଯେଭଳି ଭାବରେ ହଉ ଫନି ହଉ, ଏସବୁ ଦିଗକୁ ଯଦି ନଜର ପକାଇବା ତାକୁ କିଭଳି ଭାବରେ ମୁକାବିଲା କରିଛି ଓସଡମା ତାହାକୁ ସମସ୍ତେ ଜାଣନ୍ତି। ସେଇ ହିସାବରେ ଯାହାର ଆଧାରରେ ଆଜି କେନ୍ଦ୍ର ସ୍ୱୀକୃତି ପ୍ରଦାନ କରୁଛି ଓସଡମାକୁ। ବର୍ତ୍ତମାନ ମୋ ସହିତ ପ୍ରକାଶ କାଣ୍ଡି ଅଛନ୍ତି ଆମ ସହିତ, କୋଣାର୍କ ପ୍ରତିନିଧି। ପ୍ରକାଶ, ବାସ୍ତବରେ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ ଓସଡମାକୁ ନେଇକି, ଯେଉଁ ଓସଡମା ବର୍ତ୍ତମାନ କେନ୍ଦ୍ରରେ ସ୍ୱୀକୃତି ପାଉଛି ଏବଂ ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଆଗରେ, କାରଣ ଓସଡମାକୁ ନେଇକି, କାରଣ ଓସଡମା ଯେଉଁ ହିସାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିଛି ବିଗତ ବର୍ଷମାନଙ୍କରେ, ତାକୁ ଆଧାର କରି କେନ୍ଦ୍ର ସରକାର ଆପଦ ପ୍ରବନ୍ଧନ ପୁରସ୍କାର ପ୍ରଦାନ କରିବାକୁ ଯାଉଛନ୍ତି ଓଡ଼ିଶାର ଏଇ ମଡେଲ ଯାହାକୁ ଆମେ ଓସଡମା ବୋଲି କହୁଛେ, ଯିଏକି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଗୋଟେ ମଡେଲ, ଯାହାକୁ ମଧ୍ୟ ଅନ୍ୟ ରାଜ୍ୟମାନେ ମଧ୍ୟ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ତାକୁ କେନ୍ଦ୍ର ପୁଣି ଥରେ ପୁରସ୍କୃତ କରିବାକୁ ଯାଉଛି, ପୁଣି ଥରେ ସ୍ୱୀକୃତି ପ୍ରଦାନ କରିବାକୁ ଯାଉଛି। ତେବେ କଥା ହେଉଛି, ଯଦି ଆମେ କୋଣାର୍କ ଅଞ୍ଚଳ ଦେଖିବା, ଯେହେତୁ ସେ ଅଞ୍ଚଳ ହେଉଛି ଓଡ଼ିଶାର ଉପକୂଳ ଜିଲ୍ଲା ମଧ୍ୟରେ ଆସୁଛି, ତେବେ ବାସ୍ତବରେ ଏଇ ଯେଉଁ ଓସଡମାର ଟିମ୍ ମାନେ କାର୍ଯ୍ୟ କରନ୍ତି କୌଣସି ସମୟରେ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକୁ ମୁକାବିଲା କରିବା ପାଇଁ ଓସଡମାର ଟିମ୍ କାର୍ଯ୍ୟ କରିଥାନ୍ତି। ତଥାପି ଯାହା କୁହାଯାଏ ଓସଡମା ଟିମ୍ ସର୍ବଦା ସଜାଗ ରହିଥାନ୍ତି ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ। ତେଣୁ ଆମେ କହିପାରିବା କୋଣାର୍କ ଅଞ୍ଚଳ ହେଉ ବା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଓସଡମାର ଟିମ୍ ମାନେ ମଧ୍ୟ ଆଜିର ଦିନରେ ମଧ୍ୟ ସେଭଳି ସଜାଗ ଅଛନ୍ତି, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାକୁ ମୁକାବିଲା କରିପାରିବେ। ତତ୍ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ବିପଦ ମିତ୍ର ବୋଲି ଗୋଟେ କରାଯାଇଛି ବା ଗୋଟିଏ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି ଆପଦ ମିତ୍ର ନାଁରେ, ଯୁବଗୋଷ୍ଠୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରିବେ ସେ ଦିଗରେ ଯୁବଗୋଷ୍ଠୀଙ୍କୁ ତାଲିମ ଦେବା ନେଇ ସେ କ୍ଷେତ୍ରରେ କେତେ ଦେଖୁଛନ୍ତି କାର୍ଯ୍ୟକଳାପ ଆପଣଙ୍କ ଜିଲ୍ଲାରେ ପ୍ରକାଶ?
ପୁରୀ ଜିଲ୍ଲାରେ ଯେଭଳି ଓଡ୍ରାଫ ଟିମ୍ କାମ କରୁଛି, ଯେଭଳି କଥା 1999 ମସିହା ବାତ୍ୟା କଥା କହିବା, 1999 ମସିହା ବାତ୍ୟା ଠାରୁ ହୁଡୁହୁଡୁ କହିବା, ଫନି କହିବା, ବିଭିନ୍ନ ବିପର୍ଯ୍ୟୟ ସମୟରେ ଯେପରି ଓଡ୍ରାଫ ହଉ କିମ୍ବା ଫାୟାର ଗାର୍ଡ ହୁଅନ୍ତୁ, ସେମାନେ ଯେଭଳି ଭାବରେ କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ବର୍ତ୍ତମାନ କିଭଳି ସହଯୋଗ କରୁଛନ୍ତି, ତାହାକୁ ନେଇକରି ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବାରମ୍ବାର ତାକୁ ଯେଭଳି ଭାବରେ ପୁରସ୍କୃତ କରୁଛନ୍ତି, ଏହା ତ ଗୋଟେ ଆନନ୍ଦର ଜିନିଷ, ଯେଭଳି କି ଓଡିଶା ପାଇଁ ଏଇଟା ଗୋଟେ ଗର୍ବର କଥା କହିଲେ ଅତ୍ୟୁକ୍ତି ହେବନି। ସବୁଠୁ ବଡ କଥା ଦେଖନ୍ତୁ ଯେ ଓଡ୍ରାଫ ଟିମ୍ ହଉଛି ଯେଭଳି ଓଡିଶାରେ କାର୍ଯ୍ୟ କରୁଛି, ଯେଭଳି ବାହାର ରାଜ୍ୟରେ ମଧ୍ୟ କାମ କରୁଛି, ଯାହାର ତାହାର ସେମାନଙ୍କୁ ଯେଭଳି ଭାବରେ ପୁରସ୍କୃତ କରାଯାଉଛି, ଏ ତ ଯେଭଳି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଭଳି ଆଜି ଗୋଟେ ପଦକ୍ଷେପ ନେଇଛନ୍ତି, ଯେଭଳି ସେମାନେ ଓଡିଶାକୁ ଚୟନ କରନ୍ତି ଏବଂ ଓଡିଶା ଓଡ୍ରାଫ ଟିମକୁ ପୁରସ୍କାର ଦିଆଯାଉଛି। ଆଉ ସବୁଠୁ ବଡ କଥା ଦେଖନ୍ତୁ, ଯେଭଳି ଯୁବକ ମାନେ କୁହନ୍ତୁ, ଯୁବତୀ ମାନେ କୁହନ୍ତୁ, ସେମାନେ ଯେଭଳି ବିପର୍ଯ୍ୟୟ ପରେ ସେମାନେ ଯୋଉ ତାଲିମ ଶିବିର କରୁଛନ୍ତି, ସେ ତାଲିମ ଶିବିରରେ ଦେଖନ୍ତୁ ସେମାନଙ୍କୁ କିପରି ଘରୁ ଡାକି ସେମାନଙ୍କୁ କିପରି ଫାୟାର ଗାର୍ଡ ଲାଗିଲା ପରେ କିପରି ତାଙ୍କୁ ସେ ଲିଭେଇ ପାରିବେ, ଯଦି କିପରି ଲୋକରେ ଭାସି ଯାଉଛନ୍ତି ସେମାନଙ୍କୁ କେମିତି ମୁଖ ଉଦ୍ଧାର କରିବେ। ଯେଭଳି ଚନ୍ଦ୍ରଭାଗା କୂଳରେ ଏମିତି ବି ସେମାନେ କିଛି ଦିନ ତଳେ ଦେଖେଇଥିଲୁ ଆମେ, ଚନ୍ଦ୍ରଭାଗା ତଳେ ସେମାନେ କିଭଳି ଗୋଟେ ସଚେତନ ଶିବିର କରିଥିଲେ, କେମିତି ଗୋଟେ ଲୋକ ବୁଡି ଯାଉଛି ତାକୁ କେମିତି ଉଦ୍ଧାର କରାଯିବ, ତାହାକୁ କିଭଳି ଭାବରେ ଫାୟାର ଗାର୍ଡକୁ ଡକାଯିବ କି କୋଟା ଡକାଯିବ, ସେମାନେ କେମିତି ଆସିବେ, ସେମାନେ କେମିତି ଦେବେ ଏବଂ କେମିତି ମେଡିକାଲରେ ପହଞ୍ଚେଇବେ, ସେ ଯୋଉ ପ୍ରୟାସ ତାଙ୍କର ରଖିଛନ୍ତି, ଯୋଉ ତାଲିମ ଶିବିର କରୁଛନ୍ତି, ହାଇସ୍କୁଲ କଥା କହିବା, କଲେଜ କଥା କହିବା, ଏବଂ ଛାତ୍ରଛାତ୍ରୀ ମାନଙ୍କୁ ତାଲିମ ଦେଉଛନ୍ତି, ଏହାକୁ ନେଇ ଆମେ ଗର୍ବ କରିବା ଆବଶ୍ୟକତା ଅଛି। ପୁରୀ ଜିଲ୍ଲାରେ ଏମାନେ ଯେଭଳି ଭାବରେ କହିବା, ଓଡିଶା କଥା କହିବା, ଓଡିଶାର ସମସ୍ତଙ୍କୁ ସେ ନେଇକିରି ସେ ଯୋଉ ବର୍ତ୍ତମାନ ଫାୟାର ଗାର୍ଡ କରୁଛନ୍ତି ଏଭଳି କାର୍ଯ୍ୟକ୍ରମ, ତାକୁ ଗୌରବ କରିବା ନିହାତି ଆବଶ୍ୟକ ଅଛି। ସୁଧାଂଶୁ,
ନିଶ୍ଚୟ ଭାବରେ ଆପଣ କହୁଛନ୍ତି ମଧ୍ୟ ଏବଂ ନଜିର ମଧ୍ୟ ଆପଣଙ୍କ ସାମ୍ନାକୁ ଆସୁଛି କିଭଳି ଭାବରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଆପଣଙ୍କ ଅଞ୍ଚଳରେ ବା ପୁରୀ ଜିଲ୍ଲାରେ ହେଉ, ସେମାନଙ୍କୁ ସର୍ବଦା ତାଲିମ ପ୍ରଦାନ କରୁଛି ଓସଡମା କି କୌଣସି ବି କ୍ଷେତ୍ରରେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସେ, ସେଠାରେ ତାର ମୁକାବିଲା କରିପାରିବେ ଏହି ଯୁବଗୋଷ୍ଠୀ। ନିଶ୍ଚୟ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର ଏହି ଓସଡମା ଜରିଆରେ, ଯାହାକୁ ଆପଦ ମିତ୍ର ଯୋଜନା ବୋଲି ଆମେ କହୁଛେ, ଏକୁ ପ୍ରାଧାନ୍ୟ ବର୍ତ୍ତମାନ ସରକାର ଦେଉଛନ୍ତି। କାରଣ ଯୁବଗୋଷ୍ଠୀମାନେ ସେତିକି ସଜାଗ ରହିଲେ ନିଶ୍ଚୟ ଭାବରେ ଆମେ କହିପାରିବା ଯେଉଁ ଅଞ୍ଚଳରେ ଯୁବଗୋଷ୍ଠୀ ସଜାଗ ରହିବେ, ସେତିକି ତାଲିମ ପ୍ରାପ୍ତ ହୋଇଥିବେ, ସେଇ ଅଞ୍ଚଳ ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ଏହି ଯୁବଗୋଷ୍ଠୀମାନଙ୍କୁ। ନିଶ୍ଚୟ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କ, ଯାହା ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେନ୍ଦ୍ର ସରକାର ଓ ଓଡ଼ିଶାର ଏହି ପ୍ରାକୃତିକ ବିପର୍ଯ୍ୟୟ ମଡେଲ, ଯାହାକୁ ଆମେ ଓସଡମା ବୋଲି କହୁଛେ, ତାକୁ ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆପଦ ପ୍ରବନ୍ଧନ ପୁରସ୍କାରରେ ମଧ୍ୟ ଦେବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଆଉ ଗୋଟେ ଦିଗ ହେଉଛି ପ୍ରକାଶ, ଯଦି ଦେଖିବା ଯେଉଁ ହିସାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟ କଥା ଆଲୋଚନା କରୁଛେ ଏବଂ ଅନେକ ସମୟରେ ଦେଖି ଆସିଛେ ଆପଣଙ୍କର କୋଣାର୍କ ଅଞ୍ଚଳରେ ଯେଉଁ ହିସାବରେ ସମୁଦ୍ର ଆଗକୁ ମାଡ଼ି ଆସିବା, ଯେହେତୁ ଜଳବାୟୁ ପରିବର୍ତ୍ତନ କଥା ମଧ୍ୟ ଆମେ ଅନେକବାର ଆଲୋଚନା କରୁଛେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ସମୟରେ ସମୁଦ୍ରର ରୂପ ପରିବର୍ତ୍ତନ ମଧ୍ୟ ହେଉଛି। ସେସବୁକୁ ଦେଖିଲେ ବାସ୍ତବରେ ଯେଉଁ ଲୋକମାନଙ୍କ ମନରେ ଗୋଟେ ଭୟ ଆସୁଛି ବା ଭୟ ସଞ୍ଚାର ହେଉଛି ଅନେକ ସମୟରେ, ଯେହେତୁ ସମୁଦ୍ରର ପାଣି ଧୀରେ ଧୀରେ ମାଡ଼ି ଆସୁଛି, ଏସବୁକୁ ଦେଖିଲେ ଓସଡମାର କାର୍ଯ୍ୟ କିଛି ସେ ଦିଗରେ ନିଜକୁ ନିୟୋଜିତ କରୁଛନ୍ତି କି?
ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଭଳି ଓଡ୍ରାଫ ଟିମଙ୍କ ମାଧ୍ୟମରେ ଯୋଉମାନେ ଯୁବକମାନଙ୍କୁ ତାଲିମ ଦିଆଯାଉଛି, ସେ ତାଲିମ ଯୁବକମାନେ ଯେଭଳି ଭାବରେ ବନ୍ୟା ହଉ କିମ୍ବା ବର୍ଷା ହଉ କି ବାତ୍ୟା ହଉ, ସେ ସମୟରେ ନିଜେ ଘରୁ ବାହାରି ସେମାନେ କିଭଳି ଭାବରେ ଲୋକମାନଙ୍କୁ ପ୍ରଥମେ ସୁରକ୍ଷିତ ଦେଉଛନ୍ତି। ଯୋଉଠି ପ୍ରଶାସନ ପହଞ୍ଚିବା ବିଳମ୍ବ ହଉଛି, ସେ ଜାଗାରେ ମଧ୍ୟ ଯୁବ ଛାତ୍ରମାନେ ସେମାନେ ପହଞ୍ଚି ଲୋକମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଉଛନ୍ତି। ବାତ୍ୟାସ୍ଥଳୀ ହଉ କିମ୍ବା ସ୍କୁଲ ହଉ, ସେ ଜାଗାରେ ପହଞ୍ଚୁଛନ୍ତି। ଏ ଘଟଣା ନେଇକି ଦେଖନ୍ତୁ, ଯେଭଳି ଲୋକମାନେ ଯୋଉ ଭୟଭୀତ ହଉଛନ୍ତି, ସେମାନଙ୍କ ମତରେ ଆଉ ଭୟଭୀତ ଦେଖିବାକୁ ମିଳୁନି। ଦେଖ, ସେ ଜାଣିଛନ୍ତି ଏବେ ବାତ୍ୟା ବନ୍ୟା ଯେଭଳି ହୁଡୁହୁଡି ହଉ, ଫନି ହଉ, ଯେଭଳି ତାକୁ ଆମେ ମହାବାତ୍ୟା ହଉ, ଏଗୁଡା ମୁକାବିଲା କଲା ପରେ ସେମାନେ ଅଙ୍ଗେ ଲିଭେଇ ସାରିଲେଣି। ସେମାନେ ଜାଣି ସାରିଲେଣି ବାତ୍ୟା ଗୋଟେ କଣ, କିଭଳି ଭାବରେ ଆସୁଛି, କିଭଳି ଭାବରେ ଆମେ କ୍ଷୟକ୍ଷତି ହଉଛୁ, ତାର ମୁକାବିଲା କରି ଯୋଉ ଯୁବପିଢି ମାନେ ବାହାରିଛନ୍ତି, ଯେଭଳି ଭାବରେ ଗାଁ ଗହଳି, ପ୍ରତ୍ୟେକ ଗାଁ ଗହଳି ଦେଖନ୍ତୁ। ସବୁଠୁ ବଡ କଥା ହଉଛି ଯୋଉ ସ୍କୁଲ କଲେଜରେ ଯେଭଳି ହାଇସ୍କୁଲ ହଉ କିମ୍ବା କଲେଜ ହଉ, ଏବେ ସବୁ ପିଲାମାନଙ୍କୁ ନେଇକି ସେମାନେ ଯୋଉ ତାଲିମ ଦଉଛନ୍ତି, ଯୋଉ ତାଲିମ ପାଉଛନ୍ତି ଯୋଉ ଯୁବକମାନେ, ଯୋଉ 500ରୁ ଉର୍ଦ୍ଧ୍ୱ କି 1000ରୁ ଉର୍ଦ୍ଧ୍ୱ ଯୁବକମାନେ ତାଲିମ ପାଉଛନ୍ତି, ସେମାନଙ୍କ ମଧ୍ୟରୁ 100 କି 50 ଯୋଉ ଯୁବକ ବାହାରୁଛନ୍ତି ଆଉ ଯୋଉମାନେ ଆକ୍ଟିଭ ହଉଛନ୍ତି ଆଉ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହଉଛି। ଆଉ ଯାହା ଫଳରେ ଓଡ୍ରାଫ ହଉ କିମ୍ବା ଫାୟାର ଗାର୍ଡ ହଉ, ସେମାନଙ୍କୁ ମଧ୍ୟ ସହଯୋଗ କରିବାରେ ହାତ ବଢାଉଛି। ଦେଖନ୍ତୁ, ପୁରୀ ଜିଲ୍ଲା କଥା କହିବା, ଯେଭଳି ସବୁଠୁ ବଡ କଥା କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଇଏ ହଉଛି ସମୁଦ୍ର କୂଳିଆ ଅଞ୍ଚଳ। ହଜାର ହଜାର ଲୋକ ଏଠି ଯେ ବାସବାସ କରୁଛନ୍ତି, ସମୁଦ୍ର କୂଳରେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦଉଛନ୍ତି ଏଇ ଯୁବକମାନେ କି ଓଡ୍ରାଫ ହୁଅନ୍ତୁ, ଆଉ ପ୍ରତ୍ୟେକ ଜାଗା ଦେଖନ୍ତୁ ବିପଦ ସମୟରେ ଓଡ୍ରାଫ ମାନେ ହିଁ ପହଞ୍ଚନ୍ତି ଆଉ ପ୍ରଥମେ ସେମାନେ ହିଁ ସୁରକ୍ଷିତ ଦେଇଥାନ୍ତି। ଯେବେ 4 ଦିନ 5 ଦିନ ପୂର୍ବ ବାତ୍ୟା ପୂର୍ବରୁ, ବାତ୍ୟା ଥିବା ପୂର୍ବରୁ ଆସି ପହଞ୍ଚି ସେମାନେ କେବେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ତାର ସଚେତନତା ନିଅନ୍ତି। ନିହାତି ଭାବରେ ଗୋଟେ ନୂଆ ପଦକ୍ଷେପ, ଯୋଉ ରାଜ୍ୟ ସରକାର କଥା କହିବା କେନ୍ଦ୍ର ସରକାର କଥା, ନୂଆ ପଦକ୍ଷେପ ଯେଭଳି ଓଡ୍ରାଫ ଟିମ୍ କି ନେଇକିରି ଯେଭଳି ଆଜି ପୁରସ୍କୃତ ହଉଛି, ତାହା ଆମେ ଗର୍ବ କରିବା ଆବଶ୍ୟକ ଅଛି। ଆଉ ପୁରୀ ଜିଲ୍ଲା ମଧ୍ୟରେ ତାହା ମଧ୍ୟ ଆମେ ଗର୍ବ କରିବା ଆବଶ୍ୟକ ଅଛି।
ନିଶ୍ଚୟ ଭାବରେ ପ୍ରକାଶ, ଧନ୍ୟବାଦ ଦେବି ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ଥିଲେ ପ୍ରକାଶ କାଣ୍ଡି, ଥିଲେ ଆମର କୋଣାର୍କ ପ୍ରତିନିଧି, ଯାହା କହୁଥିଲେ କିଭଳି ଭାବରେ ସେଠାକାର ଲୋକମାନଙ୍କୁ ବା ଯୁବଗୋଷ୍ଠୀକୁ ମଧ୍ୟ ତାଲିମ ଦେଉଛି ଓସଡମା ତରଫରୁ ଦିଆଯାଉଛି, ଯାହାକି ରାଜ୍ୟ ସରକାରଙ୍କ ଗୋଟିଏ ଯୋଜନା ଆପଦ ମିତ୍ର ଯୋଜନା, ଯାହାକି ଓସଡମା ଜରିଆରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। କିଭଳି ଭାବରେ ଯଦି କୌଣସି ଛୋଟ ଗାଁ ଗୋଟିଏ ହେଉନା କାହିଁକି, ଯଦି ସେଠି କିଛି ସମସ୍ୟା ସାମ୍ନାକୁ ଆସେ, ସେ କ୍ଷେତ୍ରରେ ମଧ୍ୟ ସେଠାକାର ଯୁବଗୋଷ୍ଠୀ ଯଦି ତାଲିମ ଠିକ୍ରେ ପାଇଥାନ୍ତେ, ତେବେ ସେମାନଙ୍କୁ ମଧ୍ୟ ସେ ସୁରକ୍ଷା ଦେଇପାରିବେ ଯଦି କୌଣସି ଅଞ୍ଚଳ ବା ଛୋଟିଆ ଗାଁରେ କୌଣସି ସମସ୍ୟା ସାମ୍ନାକୁ ଆସିଲା। କାରଣ ଓସଡମା ଟିମ୍ ପହଞ୍ଚିଲା ବେଳକୁ ଯଦି କିଛି ବି ସମସ୍ୟା ଥାଏ, ତାକୁ ସେଇ ଯୁବଗୋଷ୍ଠୀମାନେ ମଧ୍ୟ ମୁକାବିଲା କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଓସଡମାର ଏଭଳି ଗୋଟିଏ ଯୋଜନା ଆପଦ ମିତ୍ର ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯାହାର ଆଧାରରେ ଆମେ କହିପାରିବା ଆଜିର ଦିନରେ ଓଡ଼ିଶାର ଏଇ ମଡେଲ, ଯାହାକୁ ଆମେ କହୁଛେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମଡେଲକୁ ଶେଷରେ ପୁଣି ଥରେ ଆମେ କହିପାରିବା କେନ୍ଦ୍ର ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଆପଦ ପ୍ରବନ୍ଧନ ପୁରସ୍କାରରେ ତାକୁ ବର୍ତ୍ତମାନ ପ୍ରଦାନ କରାଯାଉଛି, ଯାହାର ଆଧାରରେ 51 ଲକ୍ଷ ଟଙ୍କା ଅର୍ଥରାଶି ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯିବ ଏହି ଓସଡମା ଜରିଆରେ। ଏବଂ ଯେଉଁ ହିସାବରେ ଓସଡମା କାର୍ଯ୍ୟ କରୁଛି, କେବଳ ଓଡ଼ିଶା ନୁହେଁ, ଯଦି ଆମେ ବିଗତ ଦିନମାନଙ୍କୁ ନଜର ପକାଇବା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ, କେରଳ ଭଳି ରାଜ୍ୟ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା, ସେତେବେଳେ ଓଡ଼ିଶାର ଏହି ଓସଡମା ଟିମ୍ ଯାଇଥିଲା ସେ ଅଞ୍ଚଳକୁ, ସେ ରାଜ୍ୟକୁ ଯାଇଥିଲା ଏବଂ ସେଠାକାର ଲୋକମାନଙ୍କୁ ସହାୟତା ପ୍ରଦାନ କରିଥିଲା, ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲା। ତେଣୁ ଏଇ ଯେଉଁ ରହିଥିଲା ଟିମ୍ଟି, ଓସଡମାର ଯେଉଁ ଟିମ୍ଟି ଅଛି ବା ଓସଡମା ଯେଉଁ ସଂସ୍ଥାଟି ଅଛି, ତାର କାର୍ଯ୍ୟକୁ ନେଇ ନିଶ୍ଚୟ ଭାବରେ ସାରା ଦେଶରେ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି, କାରଣ ଓଡ଼ିଶା ବର୍ତ୍ତମାନ ଶ୍ରେଷ୍ଠ ହୋଇପାରିଛି କେବଳ ଓସଡମା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଧାରରେ। ତେଣୁ ଆମେ କହିପାରିବା ନିଶ୍ଚୟ ଭାବରେ ଓଡ଼ିଶା ଯେଉଁ ମଡେଲଟିକୁ ଆପଣାଇଥିଲା 1999 ବାତ୍ୟା ପରେ, ସେ ମଡେଲଟି ବର୍ତ୍ତମାନ ସବୁ ଦିଗରୁ ବା ସବୁ କ୍ଷେତ୍ରରୁ ତାହା ବର୍ତ୍ତମାନ ପ୍ରଶଂସାର ପାତ୍ର ହୋଇପାରିଛି ବା ପ୍ରଶଂସା ଗ୍ରହଣ କରିପାରିଛି ବା ପ୍ରଶଂସାକୁ ଏକାଠି କରିପାରିଛି ଓସଡମା, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କେବଳ ଓଡ଼ିଶା ନୁହଁ, ଯେ ଆମେ କହୁଛେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଇ ଓସଡମା ଟିମ୍ଟି ପ୍ରଶଂସିତ ମଧ୍ୟ ହୋଇଛନ୍ତି ତାଙ୍କର କାର୍ଯ୍ୟ ପାଇଁ। ତତ୍ସହିତ ଏହାର ଆଧାରରେ ରାଜ୍ୟ ସରକାର ଯେଉଁ ଦିଗ ଗୁଡ଼ିକୁ ଆପଣେଇଥିଲେ, କିଭଳି ଭାବରେ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ, ତାହା ମଧ୍ୟ ପ୍ରଶଂସାର ଗୋଟିଏ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସହିତ ଯେଉଁ ଓଡ୍ରାଫ୍ ଟିମ୍ କଥା ମଧ୍ୟ ପୂର୍ବରୁ କହୁଥିଲି, ଓଡ୍ରାଫ୍ ଟିମ୍କୁ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ କରାଯାଇଛି। କୌଣସି ପ୍ରକାର ସ୍ଥିତି ହେଲେ ତାକୁ ଯାଇକି ସେ ଜାଗାରେ ଓଡ୍ରାଫ୍ ଟିମ୍ ପହଞ୍ଚିବ ଏବଂ ସେଠାରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବ। ଏବଂ ଯଦି କେଉଁ ଜାଗାରେ ମଧ୍ୟ ଲୋକମାନେ ଅସୁବିଧାରେ ଥାଆନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ଜାଗାକୁ ଆଣିବା ନେଇ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ବିଗତ ଦିନମାନଙ୍କର ଅନେକ କାମ ମଧ୍ୟ କରିଆସିଛି, ଯାହାକୁ ନେଇ ଏବଂ ଯେଉଁ ଯେଉଁ ଦିଗକୁ ଆଧାର କରି ବର୍ତ୍ତମାନ କେନ୍ଦ୍ର ସରକାର ଆପଦ ପ୍ରବନ୍ଧନ ପୁରସ୍କାର ପ୍ରଦାନ କରିବାକୁ ଯାଉଛନ୍ତି ଓଡ଼ିଶାର ଏହି ବିପର୍ଯ୍ୟୟ ପରିଚାଳନା ମଡେଲ, ଯାହାକୁ ଆମେ ଓସଡମା ବୋଲି କହୁଛେ, ସେ ଓସଡମାକୁ ବର୍ତ୍ତମାନ ତାକୁ ବର୍ତ୍ତମାନ ପୁରସ୍କୃତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଆମର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବାସ୍ତବରେ ଆମେ ଯେଉଁ କଥା ଆଜି ଆଲୋଚନା କରୁଛେ, ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଆଗକୁ ଆସୁଛି ଓସଡମାର କାର୍ଯ୍ୟକୁ ନେଇ ଏବଂ ଓସଡମାର କାର୍ଯ୍ୟକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ପ୍ରଶଂସିତ ସାରା ଦେଶରେ ଏବଂ ପୁରସ୍କୃତ ମଧ୍ୟ ହେବାକୁ ଯାଉଛି, ଆପଦ ପ୍ରବନ୍ଧନ ପୁରସ୍କାର ମଧ୍ୟ ପାଇବାକୁ ଯାଉଛି ଓଡ଼ିଶାର ଓସଡମା। ଯେହେତୁ ଓସଡମା ଏଭଳି କାର୍ଯ୍ୟ କରିଛି ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ, ଯାହାକୁ ନେଇ ଏହି ପୁରସ୍କାର ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଛନ୍ତି। ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଆଗରେ ଅଛି ଓସଡମାକୁ ଯଦି ଆମେ ଆଧାର କରି, ତାକୁ ଯଦି ଆମେ ଆଧାର କରିବା ସେଇ ହିସାବରେ। ତେବେ ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ଗୋଟିଏ ଉପକୂଳ ଜିଲ୍ଲା ଏବଂ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ କିଭଳି ଭାବରେ ଓସଡମା ତାର କାର୍ଯ୍ୟ ତୁଲେଇଛି, ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କର କାର୍ଯ୍ୟ ତୁଲେଇଛନ୍ତି, ତାକୁ ଯଦି ଆଧାର କରିବା ବର୍ତ୍ତମାନ ସମୟରେ ଓସଡମାର ଯଦିଓ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ସ୍ଥିତି ସାମ୍ନାକୁ ନାହିଁ ବର୍ତ୍ତମାନ ସମୟରେ, ତଥାପି ଯାହା କୁହାଯାଏ ଓସଡମା ସଦା ସର୍ବଦା ସଜାଗ ଥାଏ ସବୁ ଅଞ୍ଚଳରେ, ବିଶେଷ କରି ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକ ଅଛି ସେସବୁ ଅଞ୍ଚଳରେ ଓସଡମାର ଟିମ୍ ସର୍ବଦା ସଜାଗ ରହିଥାଏ। ତେବେ ଆଜିର ଦିନରେ ଯଦି ଆମେ କହୁଛେ ଓସଡମାକୁ ସ୍ୱୀକୃତି ମିଳିଛି କେନ୍ଦ୍ର ସରକାରଙ୍କର ଏବଂ ପୁରସ୍କୃତ ମଧ୍ୟ ହେବାକୁ ଯାଉଛି ଓସଡମା, ତେବେ ଏଭଳି ସମୟରେ ଆମେ କେତେ ଦୂର ନଜର ପକାଇ ପାରିବା ଓସଡମାର କାର୍ଯ୍ୟକଳାପ ଆଜିର ଦିନ, ଯଦିଓ ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, କେତେ ସଜାଗ ଅଛନ୍ତି ଓସଡମା ଟିମ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଦୀନବନ୍ଧୁ?
ଯେତେବେଳେ 1999ର ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଥିଲା, ସେତେବେଳେ ରାଜ୍ୟ ସରକାର ଏଇ ଓସଡମା ସେତେବେଳେ ଅନୁଷ୍ଠାନଟି ତିଆରି କରିଥିଲେ ଏବଂ ତାକୁ ନେଇ ଓଡ଼ିଶାରେ ବିପର୍ଯ୍ୟୟ ଯେତେବେଳେ ବିପର୍ଯ୍ୟୟ ଆସୁଛି, ବନ୍ୟା, ବାତ୍ୟା, ମରୁଡ଼ି ପଡୁଛି, ସେତେବେଳେ ଏଇ ଓସଡମା କାର୍ଯ୍ୟ କରୁଛି ଏବଂ ସମସ୍ତଙ୍କ ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ସୁଯୋଗ ଦିଆଯିବ, ସେଥିପାଇଁ ଓସଡମା ସଦା ସର୍ବଦା ତତ୍ପର ରହିଛି। ତେବେ ବାଲେଶ୍ୱର ଜିଲ୍ଲା କଥା କହିବା, ପ୍ରତିବର୍ଷ ବାଲେଶ୍ୱର ଏ ଉପକୂଳ ଅଞ୍ଚଳକୁ ଅତି କମରେ 30ରୁ 40 ଥର ବାତ୍ୟାର ମାଡ଼ ହୋଇଥାଏ। ଇଏ ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ଥିବା ଏ ବାଲେଶ୍ୱର ଜିଲ୍ଲା ପ୍ରତିବର୍ଷ ଏ ବାତ୍ୟାର ସମ୍ମୁଖୀନ ହେଉଥିବାରୁ ବହୁ କ୍ଷୟକ୍ଷତିର ସାମ୍ନା କରିବାକୁ ପଡୁଥିଲା। ବହୁ ଆଗରୁ ଆମେ ଶୁଣିବାକୁ ପାଇଛୁ, ବହୁ ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ ଏଇ ବାତ୍ୟା ଭୟରେ। ତେବେ 99 ମସିହା ପରେ ଯେତେବେଳେ ସରକାର ଓସଡମାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କଲେ, ଓସଡମା ବାତ୍ୟାର ପାଖାପାଖି 15 ଦିନ ପୂର୍ବରୁ ସେ ଜନସାଧାରଣଙ୍କୁ ଖବର ଦିଆଯାଇଥାନ୍ତି। ଉପକୂଳ ଅଞ୍ଚଳରେ ମାଇକ୍ ଦ୍ୱାରା, ହୁଏତ ପୁଲିସ ପ୍ରଶାସନ ଦ୍ୱାରା, ଫାୟାର ପ୍ରଶାସନ ଦ୍ୱାରା ସେମାନେ ସତର୍କ ଘଣ୍ଟି ବଜେଇଥାନ୍ତି। ଏହା ଫଳରେ ଲୋକମାନେ ଆଗୁଆ ସତର୍କ ହେଇପାରନ୍ତି ଯେ ଗୋଟେ ବାତ୍ୟା ଆସୁଛି କି ଗୋଟେ ଝଡ଼ ତୋଫାନଟେ ଆସୁଛି। ଇଏ ଗଲା ଓସଡମା କଥା। ଏହା ସହିତ ରହିଛନ୍ତି ଓଡ୍ରାଫ ଟିମ୍ ମଧ୍ୟ ବହୁତ ପରିମାଣରେ ସଚେତନ ଅଛି, କାରଣ ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଓଡ୍ରାଫ ଟିମ୍, ଫାୟାର ଅଗ୍ନିଶମ ବିଭାଗ ସେମାନେ ଚଳଚଞ୍ଚଳ ହୋଇ ଉଠୁଛନ୍ତି ଏବଂ ପ୍ରତି ଅଞ୍ଚଳରେ ଡେରା ପକାଉଛନ୍ତି। ଏହା ପଛରେ ରହିଛନ୍ତି ଓଡ଼ିଶା ସରକାର। ଯେତେବେଳେ ଓଡ଼ିଶା ସରକାର ଏହାକୁ ତିଆରି କଲେ, ଏ ଓସଡମାକୁ ଯେତେବେଳେ ନିଯୁକ୍ତି ଦେଲେ, ସେତେବେଳେ ଦୂରଦୃଷ୍ଟି ରଖିଥିଲେ ଯେ ଓଡ଼ିଶାରେ ଆଗାମୀ ଭବିଷ୍ୟତ ପାଇଁ ଏ ଯୋଉ ବନ୍ୟା ବାତ୍ୟାକୁ ସାମ୍ନା କରିବାକୁ ନିର୍ଦ୍ଦିଷ୍ଟ ସୂଚନାଟେ ଦିଆଯିବ ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ କରି ଦେଖେଇଛି ଓସଡମା। ନିକଟରେ ଗଲା ବାଲେଶ୍ୱର ଜିଲ୍ଲାର ପ୍ରଳୟଙ୍କରୀ ବନ୍ୟା ଗଲା। ବନ୍ୟା ଆଜ୍ଞା ହେଇନଥିଲା, 3 ଦିନ ପୂର୍ବରୁ ଓସଡମାର କର୍ମଚାରୀ ମାନେ ଏ ଅଞ୍ଚଳରେ ଡେରା ପକେଇଥିଲେ ଏବଂ ତୁରନ୍ତ ଲୋକମାନଙ୍କୁ, ଯେ ତଳି ଅଞ୍ଚଳର ଲୋକମାନଙ୍କୁ ସେମାନେ ଉଠେଇବାରେ ମଧ୍ୟ ସଫଳ ହେଇଥିଲେ, କାଳେ ବନ୍ୟାରେ ପ୍ରଳୟଙ୍କରୀ ବନ୍ୟା ଏ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାତ୍ୟା ବନ୍ୟା ଅଞ୍ଚଳର ଲୋକମାନଙ୍କୁ ଥଇଥାନ କରିବାକୁ 879ଟି କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାଫଳରେ ସମୁଦ୍ର ଉପକୂଳ କୁହନ୍ତୁ, ସୁବର୍ଣ୍ଣରେଖା ନଦୀର କୁହନ୍ତୁ, ବୁଢ଼ାବଳଙ୍ଗ ନଦୀ କୁହନ୍ତୁ, ସେ ଅଞ୍ଚଳରୁ ଲୋକମାନଙ୍କୁ ଉଠାଯାଇ ଏ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ତତ୍ସହିତ ଓସଡମାର ଆଉ ଗୋଟେ କାର୍ଯ୍ୟ ମଧ୍ୟ ରହିଛି। ଯେତେବେଳେ ଯେ ଅଞ୍ଚଳରେ ବାରମ୍ବାର ମାନେ ବାତ୍ୟା ହଉଛି, ବନ୍ୟା ହଉଛି, ସେ ସବୁକୁ ସାମ୍ନା କରିବା ପାଇଁ ଓସଡମା ପକ୍ଷରୁ ଟ୍ରେନିଂ କ୍ୟାମ୍ପ କରାଯାଇଛି। ଏ ଯୁବଗୋଷ୍ଠୀ ମାନଙ୍କୁ ନେଇ କିଛି ସଚେତନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯୁବକ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଭଳି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 381ଟି ତାଲିମ ଶିବିର କରାଯାଇ ସେ ଯୁବକ ମାନଙ୍କୁ ବାତ୍ୟା ବନ୍ୟାର କେମିତି ସାମ୍ନା କରିବେ, କେମିତି ରକ୍ଷା କରାଯାଇ ପାରିବ ଲୋକମାନଙ୍କୁ, ସେ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ନିଶ୍ଚୟ ଭାବରେ ଯାହା ଦୀନବନ୍ଧୁ ଆପଣ କହୁଛନ୍ତି, ରାଜ୍ୟ ସରକାରଙ୍କର ଏଇ ଯେଉଁ ସଂସ୍ଥାଟି ଅଛି ଓସଡମା, ଯାହାକୁ ଆମେ କହୁଛେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଗୋଟିଏ ମଡେଲ ଏଇ ଓସଡମା, ତା କାର୍ଯ୍ୟ ସେ ସର୍ବଦା ଜାରି ରଖିଛି।
ତେବେ ଆମେ
ଯଦିଓ ପ୍ରାକୃତିକ ବିପର୍ଯ୍ୟୟ ସମୟ ନଥିଲେ ମଧ୍ୟ ଏହି ଓସଡମା ତାର କାର୍ଯ୍ୟ ତୁଲେଇ ଆସିଛି, ଯାହାର ଆପଣ ଉଦାହରଣ ଦେଉଥିଲେ କିଭଳି ଭାବରେ ଲୋକମାନଙ୍କୁ ବା ଯୁବଗୋଷ୍ଠୀଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ତାଲିମ ଦିଆଯାଉଛି। ଯଦି ବି କୌଣସି ବାତ୍ୟା ବନ୍ୟା ଆସେ, ଲୋକମାନଙ୍କୁ କିଭଳି ସେଇ ଅଞ୍ଚଳର ଯୁବଗୋଷ୍ଠୀମାନେ ଉଦ୍ଧାର କରିପାରିବେ ସେ ଦିଗରେ ମଧ୍ୟ ତାଲିମ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ତେଣୁ ଆମେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛେ କି ଓସଡମା ସଦା ସର୍ବଦା ସଜାଗ ଅଛି ଆମ ରାଜ୍ୟ ପାଇଁ, ଆମ ରାଜ୍ୟକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ମୁକାବିଲା କରିବା ପାଇଁ ଆମ ରାଜ୍ୟକୁ ସଦା ସର୍ବଦା ସଜାଗ ରହିଛି ଓସଡମା, ଯାହାକୁ ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାରରେ ପୁରସ୍କୃତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ ମନେ ପକାଇବାକୁ ଚାହୁଁଛି କି ବିଗତ ଯଦି ଆମେ ଦେଖିବା, ବିଗତ ଦିନରେ ଓସଡମାର କାର୍ଯ୍ୟକୁ ନେଇ ମଧ୍ୟ ଜାତିସଂଘ ଓଡ଼ିଶାକୁ ମଧ୍ୟ ପୁରସ୍କୃତ କରିଥିଲା ବିଗତ ଦିନରେ। କାରଣ ଓଡ଼ିଶା ଯେଉଁ ହିସାବରେ ତାର ଓସ୍ଡମା କାର୍ଯ୍ୟ କରୁଥିଲା, ଏ ଓସ୍ଡମା କାର୍ଯ୍ୟକୁ ନେଇ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା ସାଉଁଟିଥିଲା ଓସ୍ଡମା ଏବଂ ରାଜ୍ୟ ସରକାର ମଧ୍ୟ ପ୍ରଶଂସା ସାଉଁଟିଥିଲେ ସାରା ବିଶ୍ୱରେ।
ହେଇଗଲା।
କାରଣ ଓସ୍ଡମାର କାର୍ଯ୍ୟକୁ ନେଇ କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟମାନେ ମଧ୍ୟ ପ୍ରଶଂସା କରିଥିଲେ, ଯାହାକୁ ଆଧାର କରି ଜାତିସଂଘ ମଧ୍ୟ ଓଡ଼ିଶାକୁ ପୁରସ୍କୃତ କରିଥିଲା, ଓଡ଼ିଶାକୁ ପ୍ରଶଂସା କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓସ୍ଡମା କେତେ ବାଟ ନିଜକୁ ଆଗେଇ ପାରିଛି, କେତେ ସଫଳ ହୋଇପାରିଛି, ଯାହାର ଆଧାରରେ ଆମେ କହିପାରିବା ଜାତିସଂଘ ମଧ୍ୟ ଓଡ଼ିଶାକୁ ବା ଓଡ଼ିଶାର ଏଇ ମଡେଲକୁ ପୁରସ୍କୃତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲା ଜାତିସଂଘ। କେବଳ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ଟିମ୍ଟି ଗଠନ କରିଛି ବା ଯେଉଁ ମଡେଲଟିକୁ ରାଜ୍ୟ ସରକାର ପରିକଳ୍ପନା କରିଥିଲେ, ଯାହାକି ବର୍ତ୍ତମାନ ବାସ୍ତବ ରୂପରେ କାର୍ଯ୍ୟକାରୀ କରୁଛି, ସେଇ ମଡେଲଟିକୁ ଜାତିସଂଘ ମଧ୍ୟ ବିଗତ ଦିନରେ ପୁରସ୍କୃତ କରିଥିଲା। ତାର କାର୍ଯ୍ୟ ଏବଂ ତାର ଯେତିକି ଦାୟିତ୍ୱ ଦିଆଯାଇଛି ଓସ୍ଡମାକୁ, ତାର ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରୁଥିବାରୁ ନିଶ୍ଚୟ ଭାବରେ ଜାତିସଂଘ ମଧ୍ୟ ବିଗତ ଦିନରେ ଓଡ଼ିଶାକୁ ପ୍ରଶଂସା କରିଥିଲା ଏବଂ ଓସ୍ଡମାକୁ ମଧ୍ୟ ପୁରସ୍କୃତ କରିଥିଲା। ତେବେ ପୁଣି ଥରେ ଆମ ଦର୍ଶକମାନଙ୍କୁ କହିବା ରଖିବାକୁ ଚାହିଁବି କି ଓଡ଼ିଶା ବର୍ତ୍ତମାନ ଶ୍ରେଷ୍ଠ ରାଜ୍ୟ ଭାବରେ ମନୋନୀତ ହୋଇଛି, କାରଣ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ମଡେଲଟିକୁ ତିଆରି କରିଥିଲା 1999 ବାତ୍ୟା ପରେ, ସେ ମଡେଲଟି ଆଜି ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାର ଦ୍ୱାରା ପୁରସ୍କୃତ ହେବାକୁ ଯାଉଛି, ଯାହାର ଆଧାରରେ ଓଡ଼ିଶାକୁ ଓସ୍ଡମା ଜରିଆରେ 51 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ମଧ୍ୟ ମିଳୁଛି। କାରଣ ଓସ୍ଡମା ଯେଉଁ ହିସାବରେ କାର୍ଯ୍ୟ କରିଛି ସାରା ଦେଶରେ ଓସ୍ଡମା ସେଥିପାଇଁ ପ୍ରଶଂସା ପାଇଛି ଏବଂ ପୁରସ୍କୃତ ହେବାକୁ ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କର ଏକ ସ୍ୱୀକୃତି କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। କାରଣ କେନ୍ଦ୍ର ସରକାର ଏହି ଆପଦ ପ୍ରବନ୍ଧନ ପୁରସ୍କାର ଜରିଆରେ ଓଡ଼ିଶାର ଏଇ ମଡେଲ ବା ଆମେ ଯାହାକୁ ଓସ୍ଡମା ବୋଲି କହୁଛେ, ଓସ୍ଡମାକୁ ପୁରସ୍କୃତ କରୁଛନ୍ତି ଏବଂ ସ୍ୱୀକୃତି ପ୍ରଦାନ କରୁଛନ୍ତି। ତେଣୁ ଆମେ କହିପାରିବା ଓସ୍ଡମା ଯେଉଁ ହିସାବରେ କାର୍ଯ୍ୟ କରୁଛି, ଯେଉଁ ଆଧାରକୁ ନେଇକି ଓସ୍ଡମା ତାର କାର୍ଯ୍ୟ ଜାରି ରଖିଛି, ତାକୁ ନିଶ୍ଚୟ ଭାବରେ ତା ପ୍ରଶଂସାର ପାତ୍ର ପାଲଟିଛି ବର୍ତ୍ତମାନ ସମୟରେ ଏବଂ ଯାହାକୁ ନେଇ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଆମେ ଅନେକ ସମୟରେ ମଧ୍ୟ ଦେଖିଛେ, ଯେତେବେଳେ କୌଣସି ପ୍ରକାର ବି ସ୍ଥିତି ସାମ୍ନାକୁ ଆସିଛି, ସେ ସମୟରେ ଓସ୍ଡମାର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଓସ୍ଡମାର ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇଥାନ୍ତି, ସେଠାରେ ମଧ୍ୟ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ନିଜକୁ ସଜାଗ ରଖିଥାନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅଛନ୍ତି ଆମ ସହିତ ବୋଲଗଡ଼ର ସୁରେଶ ସାମନ୍ତରାୟ ଅଛନ୍ତି। ସୁରେଶ, ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା ଆମେ ଆଲୋଚନା କରିବା, ଯାହାକି ଉପକୂଳ ଓଡ଼ିଶା ମଧ୍ୟରେ ଆସୁଛି। ଆମେ ଯେଉଁ ବିଷୟକୁ ଆଲୋଚନା କରୁଛେ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ, ଯାହାକୁ ଓସ୍ଡମାକୁ ବର୍ତ୍ତମାନ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି, ଯେଉଁ ଓସ୍ଡମାକୁ ବିଗତ ଦିନରେ ମଧ୍ୟ ଜାତିସଂଘ ମଧ୍ୟ ପୁରସ୍କୃତ କରିଥିଲା ତା ପାଇଁ ଆମ ରାଜ୍ୟ ଓଡ଼ିଶାକୁ। ତେଣୁ ଆଜି ମଧ୍ୟ ପୁଣି ଥରେ ଓଡ଼ିଶା ସବୁଠାରୁ ଆଗରେ ପହଞ୍ଚିଛି କେବଳ ଓସ୍ଡମାକୁ ନେଇ, ଓସ୍ଡମା ଯେଉଁ ହିସାବରେ କାର୍ଯ୍ୟ ତୁଲାଉଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା, ଉପକୂଳ ଓଡ଼ିଶା ଅନେକ ସମୟରେ ବନ୍ୟା ହେଉ, ବାତ୍ୟା ହେଉ, ତାକୁ ମଧ୍ୟ ସାମ୍ନା କରୁଛି ଖୋର୍ଦ୍ଧା ଜିଲ୍ଲା। ବାସ୍ତବରେ ଓସ୍ଡମାର ଟିମ୍ ଏବେ କେତେ ସଜାଗ ଅଛନ୍ତି ଆପଣଙ୍କ ଜିଲ୍ଲାରେ, କିଭଳି କାର୍ଯ୍ୟ ମଧ୍ୟ ଆଜିର ଦିନରେ କରୁଛନ୍ତି? ଯଦିଓ ପ୍ରାକୃତିକ ବିପର୍ଯ୍ୟୟର କୌଣସି ଆଶଙ୍କା ଆଜିର ଦିନରେ ନାହିଁ, ତଥାପି କେତେ ସଜାଗ ଅଛନ୍ତି ଓସ୍ଡମାର ଟିମ୍ ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ?
ଯୋଉ ରାଜ୍ୟ ସରକାର ଯୋଉ ଓଡିଶା ଯୋଉ କହୁଛନ୍ତି, ଆପଣ ଓଡ୍ରାଫ ଟିମ୍ କଥା କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ କେତେ ଦୂର ସଜାଗ ଅଛନ୍ତି ଯୋଉ କହୁଛନ୍ତି, ଆମେ ଏବେ ପ୍ରଥମେ ଦେଖିବା ଯୋଉ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ହଉଛି ଗୋଟେ ହେଲା ବାତ୍ୟା, ବନ୍ୟା, ଆଉ ଗୋଟେ ହଉଛି ମରୁଡି। ତା ଭିତରେ ଓଡିଶା ମଧ୍ୟ, ଓଡିଶା ହଉ ବା ଖୋର୍ଦ୍ଧା ଜିଲ୍ଲା ହଉ, ଓଡିଶା 50 ବର୍ଷ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯୋଉ ବାତ୍ୟା ବନ୍ୟା ସମ୍ମୁଖୀନ କରି ଆସୁଛନ୍ତି। ଏବଂ ରାଜ୍ୟ ସରକାର ମାନେ ନବୀନ ପଟ୍ଟନାୟକର ଯୋଉ ମାନସ ସନ୍ତାନ ଯୋଉ ଓଡ୍ରାଫ ଯୋଉଟା କହୁଛନ୍ତି, ଓଡ୍ରାଫ ସେ ଟିମ୍ ଆମେ ଯଦି ଦେଖିବା, ତା ବାତ୍ୟା ପରର ହଉ ବା ବାତ୍ୟା ପୂର୍ବରୁ ହଉ, ଏକଦମ ସଜାଗ ଅଛନ୍ତି। ଏକଦମ ସେ ଓଡ୍ରାଫ ଯୋଉ ଟିମ୍ ଅଛି ସେ ସମ୍ପୂର୍ଣ୍ଣ ରୂପେ ତୟାର ରହୁଛି। ଖୋର୍ଦ୍ଧା ଜିଲ୍ଲା ଯଦି କଥା, ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାର ଓଡ୍ରାଫ ଟିମ୍ ମଧ୍ୟ ବହୁତ ସକ୍ରିୟ ଅଛନ୍ତି। ତାଙ୍କ ସହିତ ଏନଡିଆର ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସାହାଯ୍ୟ କରୁଛନ୍ତି। ଜଳବାୟୁ କଥା, ଭୌଗୋଳିକ କଥା ଯଦି ଆମେ ଦେଖିବା, ଓଡିଶାରେ ବାତ୍ୟା ବା ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା କଥା ଆମେ ଦେଖିବା ବା ବନ୍ୟା କଥା ଦେଖିବା, ତ ଏଇ ଓଡିଶାର ଯୋଉ ଜଳବାୟୁ କଥା ଯଦି ଦେଖିବା, ଜଳବାୟୁ ହିସାବରେ ଆମେ ଦେଖିବା ଯେ ବର୍ତ୍ତମାନକୁ ମାସେ ପୂର୍ବରୁ ଏଇ ବନ୍ୟା ହଉ ବା ବାତ୍ୟା ବିଷୟରେ ସୁରାଗ ମିଳିଯାଉଛି। ଏବଂ ଏଥିପାଇଁ ମଧ୍ୟ ସାଧାରଣ ଲୋକମାନେ, ଯୋଉ ଗରିବ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସଜାଗ ହେଇଯାଉଛନ୍ତି। ଏବଂ ବନ୍ୟା ହଉ, ଯେଡେ ବଡ ବନ୍ୟା ହଉ, ଯେଡେ ବଡ ବାତ୍ୟା ହଉ, ଆସିଲେ ମଧ୍ୟ
ସେମାନେ ସରକାରଙ୍କର ଏଇ ଯୋଉ ଆଗୁଆ ପଦକ୍ଷେପ ବହୁ ମାତ୍ରାରେ ସାହାଯ୍ୟ କରୁଛି ସାଧାରଣ ଲୋକମାନଙ୍କ ପାଇଁ ଏବଂ ସାଧାରଣ ଲୋକମାନେ ବହୁ ଯୋଉ ସରକାରଙ୍କର ଯୋଉ ଅଛି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ମଧ୍ୟ ତା ପୂର୍ବରୁ ପଳାଉଛନ୍ତି ଏବଂ ଯେତେ ବଡ ବାତ୍ୟା ହଉ ବା ବନ୍ୟା ହଉ, ସବୁ ଆକ୍ଷେପ ନ କରି, ସବୁ ଭୂକ୍ଷେପ ନ କରି, ସବୁ ଠିକ ଠାକରେ ଲୋକମାନେ ବୁଝି ଯାଉଛନ୍ତି ଏବଂ ସରକାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଡାକବାଜି ମାଧ୍ୟମରେ ମଧ୍ୟ ବୁଝାଇ ଦଉଛନ୍ତି। ପାଣିପାଗ ବିଭାଗ ମଧ୍ୟ ମାସେ ପୂର୍ବରୁ ବୁଝାଇ ଦଉଛନ୍ତି। ସେଥିପାଇଁ ଯେତେ ବାତ୍ୟା, ବନ୍ୟା, ଯେତେ ବିପଦ ଆସିଲେ ମଧ୍ୟ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଯୋଉ ଅଛି, ମୁଖ୍ୟତଃ ରାଜ୍ୟ ସରକାର ଯୋଉ ମାନସ ସନ୍ତାନ ଯୋଉ ଅଛନ୍ତି, ଓଡ୍ରାଫ ଟିମ୍ ଇଏ ସମ୍ପୂର୍ଣ୍ଣ ରୂପେ ତୟାର ଅଛି ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ନିଶ୍ଚୟ ଭାବରେ ଯାହା ସୁରେଶ ଆପଣ କହୁଛନ୍ତି, ଲୋକମାନେ ସେତିକି ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ମନରେ ଭୟ ମଧ୍ୟ ନାହିଁ, କାରଣ ଆମ ପଛରେ ଓସଡମା ଟିମ୍ ଏବଂ ଓଡ୍ରାଫର ଟିମ୍ ସଜାଗ ଅଛନ୍ତି, ସର୍ବଦା ଆମକୁ ଉପରେ ନଜର ରଖିଛନ୍ତି। ତେଣୁ କୌଣସି ପ୍ରକାର ସ୍ଥିତିକୁ ସେମାନେ ଯଦି ସାମ୍ନା ହୁଏ, ତେବେ ସେମାନେ ଆମକୁ ସେଥିରୁ ମୁକାଳିବେ ବୋଲି ମଧ୍ୟ ଆପଣ କହୁଛନ୍ତି। ଆମ ରାଜ୍ୟବାସୀ ମଧ୍ୟ ସେତିକି ନିର୍ଦ୍ୱନ୍ଦ୍ୱରେ ଅଛନ୍ତି ବା ସେତିକି ଭୟ ତାଙ୍କ ମନରେ ନାହିଁ, କାରଣ ଯେହେତୁ ଓସଡମା ଟିମ୍ ଅଛି ଏବଂ ଓଡ୍ରାଫ ଟିମ୍ ଅଛି, ଯଦି ବି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସେ ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସେ, ତାଙ୍କୁ ସେଥିରୁ ମୁକୁଳିବା ପାଇଁ ଯେହେତୁ ଓଡ୍ରାଫ ଟିମ୍ ସର୍ବଦା ସଜାଗ ଅଛି, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଉ କିଛି ଭୟ ନାହିଁ। କାରଣ ବିଗତ 1999 ମସିହାର ସ୍ଥିତିକୁ ସର୍ବଦା ଯଦି ଆମେ ନଜର ପକାଇବା ବା ତାକୁ ଯେହେତୁ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି 1999ର ବାତ୍ୟାକୁ, ତେଣୁ 1999 ପରେ ଯେତେବି ବାତ୍ୟା ଆସିଛି, ଓସଡମା ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ସାମ୍ନାକୁ ଠିଆ ହେଇଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିଛି, ସୁରକ୍ଷା ଦେଇପାରିଛି। ତେଣୁ ଲୋକମାନଙ୍କ ମନରେ ମଧ୍ୟ ଆଜିର ଦିନରେ ଓସଡମାକୁ ନେଇ ଯେଉଁ ଭରସା ଅଛି, ସେ ଭରସାକୁ ମଧ୍ୟ ବଜାଇ ରଖିପାରିଛି ଓସଡମା ରାଜ୍ୟବାସୀଙ୍କ ମନରେ। ଏବଂ ଯଦି ଆମେ ନଜର ପକାଇବା ଅନ୍ୟ ରାଜ୍ୟ କଥା ମଧ୍ୟ, ଅନ୍ୟ ରାଜ୍ୟମାନେ ମଧ୍ୟ ସେତିକି ନିର୍ଭରଶୀଳ ଅଛନ୍ତି ଓଡ଼ିଶା ଉପରେ, କାରଣ ଓଡ଼ିଶା ଯେହେତୁ ଅନେକ ସମୟରେ ଅନ୍ୟ ରାଜ୍ୟମାନଙ୍କୁ ସହାୟତା ପ୍ରଦାନ କରିଛି, ସାହାଯ୍ୟ କରିଛି, ସାହାଯ୍ୟର ହାତ ବଢ଼ାଇଛି ଏ ଓସଡମା ଜରିଆରେ। ତେଣୁ ଅନ୍ୟ ରାଜ୍ୟମାନେ ମଧ୍ୟ ସେତିକି ଅଛନ୍ତି ଅପେକ୍ଷାରେ, ଯଦି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସେ, ଓଡ଼ିଶା ଭଳି ରାଜ୍ୟର ଯେଉଁ ବିପର୍ଯ୍ୟୟ ପରିଚାଳନା ମଡେଲ ଅଛି ଓସଡମା, ସେ ମଧ୍ୟ ସେମାନଙ୍କ ରାଜ୍ୟ ପାଇଁ ସହଯୋଗର ହାତ ବଢ଼ାଇବ। ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ସୁରେଶ ସାମନ୍ତରାୟ, ଥିଲେ ଆମର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସୁରେଶ ସାମନ୍ତରାୟ। ଏବଂ ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି କି ବର୍ତ୍ତମାନ ଓଡ଼ିଶା ସାରା ଦେଶରେ ଆଗରେ ରହିଛି, କାରଣ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ବିପର୍ଯ୍ୟୟ ପରିଚାଳନାର ଯେଉଁ ମଡେଲକୁ ରାଜ୍ୟମାନେ ଆପଣେଇଥିଲେ ବିଭିନ୍ନ ରାଜ୍ୟମାନେ, ତା ମଧ୍ୟରୁ ଓଡ଼ିଶା ଯେଉଁ ମଡେଲଟିକୁ ଆପଣେଇଥିଲା ଓସଡମା ବୋଲି ଯାହାକୁ ଆମେ କହୁଛେ, ତାକୁ ବର୍ତ୍ତମାନ ସାରା ଦେଶରେ ପୁରସ୍କୃତ ହେବାକୁ ଯାଉଛି, ଯାହାକୁ ଆମେ କହୁଛେ ଆପଦ ପ୍ରବନ୍ଧନ ପୁରସ୍କାରରେ ପୁରସ୍କୃତ ହେବାକୁ ଯାଉଛି। ଯେହେତୁ ଓସଡମାର କାର୍ଯ୍ୟ ଯେଉଁ ହିସାବରେ ପ୍ରଶଂସା ଯୋଗ୍ୟ ହୋଇଛି, ତାକୁ ବର୍ତ୍ତମାନ କେନ୍ଦ୍ର ସ୍ୱୀକୃତି ଦେଇଛି। ଯଦିଓ ପୂର୍ବରୁ ଜାତିସଂଘ ମଧ୍ୟ ଓଡ଼ିଶାର ଏହି ବିପର୍ଯ୍ୟୟ ପରିଚାଳନା ମଡେଲଟିକୁ ମଧ୍ୟ ପ୍ରଶଂସା କରିଥିଲା, ପୁରସ୍କୃତ ମଧ୍ୟ କରିଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ପୁଣି ଥରେ ସ୍ୱୀକୃତି ପ୍ରଦାନ କରିବାକୁ ଯାଉଛନ୍ତି, କାରଣ ଅନ୍ୟ ରାଜ୍ୟମାନଙ୍କର ଯେଉଁ ସବୁ ଟିମ୍ ମାନେ ଅଛନ୍ତି ବା ଯେଉଁ ସବୁ ଅନୁଷ୍ଠାନ ଅଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ତା ମଧ୍ୟରେ ଓଡ଼ିଶାର ଏ ଓସଡମା ଯାହାକୁ ଆମେ କହୁଛେ, ଯିଏକି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବା ବିପର୍ଯ୍ୟୟ ପରିଚାଳନାର ଗୋଟେ ମଡେଲ ବୋଲି କହୁଛେ ଓସଡମାକୁ, ସେ ବର୍ତ୍ତମାନ ସାରା ଦେଶରେ ପୁରସ୍କୃତ ହେଉଛି, ଯାହାର ଆଧାର ଆମେ କହିପାରିବା ବର୍ତ୍ତମାନ ଓଡ଼ିଶା ଆଗରେ ରହିଛି ଓସଡମାକୁ ଆଧାର କଲେ। ତେଣୁ ନିଶ୍ଚୟ ଭାବରେ ଓସଡମାର କାର୍ଯ୍ୟକୁ ନେଇ ସର୍ବଦା ପ୍ରଶଂସା ସାମ୍ନାକୁ ଆସୁଛି ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି ଓସଡମା ଯୋଗୁଁ। ପୂର୍ବରୁ ଜାତିସଂଘ ଅନେକ ଅନୁଷ୍ଠାନ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲେ ଏ ଓସଡମାର କାର୍ଯ୍ୟକୁ ନେଇ ଏବଂ ଏଇ ଯେଉଁ ମଡେଲଟି ପରିକଳ୍ପନା ଓଡ଼ିଶା ସରକାର କରିଥିଲେ, ସେଇ ମଡେଲକୁ ନେଇ ମଧ୍ୟ ଅନେକ ଅନୁଷ୍ଠାନ ମଧ୍ୟ ବିଗତ ଦିନମାନଙ୍କରେ ଓଡ଼ିଶା ସରକାରଙ୍କୁ ପୁରସ୍କୃତ କରିଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ପୁରସ୍କୃତ କରିଛନ୍ତି। ତା ସହିତ ଯଦି ନଜର ପକାଇବା ଆମେ ବିଗତ ଦିନର କଥାକୁ, ସେ କ୍ଷେତ୍ରରେ ଆମେ ନଜର ପକାଇବା, ତେବେ ଯେଉଁ ହିସାବରେ ଟିମ୍ ତାର ଓସଡମା ଯେଉଁ ଯନ୍ତ୍ରପାତି ଗୁଡ଼ିକ ବ୍ୟବହାର କରୁଛି, ନୂଆ ଲାଟେଷ୍ଟ ମଡେଲକୁ ଆଧାର କରି ଯେଉଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛି, ତାକୁ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ଆଗରେ ଅବଗତ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ବିଭିନ୍ନ ଏକ୍ଜିବିସନ୍ ଜରିଆରେ ଓଡ଼ିଶାର ଓସଡମା ଯେଉଁ ସବୁ ମଡେଲ ଗୁଡ଼ିକୁ ପ୍ରତି ସମୟରେ ନୂଆ ନୂଆ ମଡେଲକୁ ଆପଣାଉଛି, ନୂଆ ନୂଆ ମେସିନାରୀକୁ ଆପଣାଉଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସବୁଠାରୁ ଆଗରେ ଅଛି। ନୂଆ ନୂଆ ମଡେଲ ବା ନୂଆ ନୂଆ ମେସିନାରୀ ଗୁଡ଼ିକୁ ଓସଡମାରେ ଆଣିବା ପାଇଁ ବା ଓସଡମା ଅଧୀନରେ ରଖିବା ପାଇଁ। ବର୍ତ୍ତମାନ ମୋ ସହିତ ଅଛନ୍ତି ସୁଧୀର ନାହକ, ଅଛନ୍ତି ଆମର ଛତ୍ରପୁର ପ୍ରତିନିଧି। ସୁଧୀର, ଯଦି ଦେଖିବା ଓସଡମାକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶଂସା ସାଉଁଟିବା ଆରମ୍ଭ କରୁଛି ଗୋଟିଏ ପରେ ଗୋଟିଏ, ଓଡ଼ିଶା ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଏକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଯଦି ନଜର ପକାଇବା ଅନ୍ୟ ରାଜ୍ୟମାନଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନା ମଡେଲ ଅଛି, ତା ଭିତରେ ଓଡ଼ିଶାର ଏଇ ପ୍ରାକୃତିକ ବା ବିପର୍ଯ୍ୟୟ ପରିଚାଳନା ମଡେଲ ଓସଡମାଟି ସବୁଠାରୁ ଅଧିକ ଗ୍ରହଣୀୟ ହୋଇପାରିଛି କେନ୍ଦ୍ର ସରକାରଙ୍କ ଆଗରେ। ଏଇ ମଡେଲଟି ଯାହାକୁ ଆମେ ଓସଡମା ବୋଲି କହୁଛେ, ଯେଉଁ ସଂସ୍ଥାଟି କଥା କହୁଛେ ଓସଡମା ବୋଲି କହୁଛେ, ତା ବର୍ତ୍ତମାନ ସାରା ଦେଶରେ ସବୁଠାରୁ ଅଧିକ ପ୍ରଶଂସା ପାଇପାରିଛି ତାର କାର୍ଯ୍ୟକୁ ନେଇ, ତାର କାର୍ଯ୍ୟକଳାପକୁ ନେଇ। ଏବଂ ଯେଉଁ ହିସାବରେ ସେ ବିଗତ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକୁ ମୁକାବିଲା କରିଛି, ସେଇ ହିସାବରେ ଯଦି ନଜର ପକାଇବା, ଓସଡମା ହିଁ ଗୋଟିଏ ମାତ୍ର ସଂସ୍ଥା ସାରା ଦେଶରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ଦିଗରେ ଅଧିକରୁ ଅଧିକ ସଫଳତା ପାଇପାରିଛି। ସୁଧୀର ନାୟକ ମୋ ସହିତ ଅଛନ୍ତି, ଛତ୍ର ପ୍ରତିନିଧି। ସୁଧୀର, ଯଦି ଦେଖିବା, ଯଦି ଆମେ ଉପକୂଳ ଓଡ଼ିଶା କଥା ଆଲୋଚନା କରିବା, ଗଞ୍ଜାମ ଜିଲ୍ଲା କଥା ଆମେ ଆଲୋଚନା କରିବା, ଗୋପାଳପୁର କଥା ଦେଖିବା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସେ ସେ ସମୟରେ ସଦା ସର୍ବଦା ଓସଡମାର ଟିମ୍ ବା ଓଡ୍ରାଫ ଟିମ୍ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯଦି ଆମେ ଓସଡମାକୁ ଏତିକି ପ୍ରଶଂସା ମିଳୁଛି, ଆପଣଙ୍କ ହିସାବରେ ଓସଡମା ବର୍ତ୍ତମାନ ସମୟରେ ମଧ୍ୟ କେତେ ସଜାଗ ରହିଛି ଆପଣଙ୍କ ଅଞ୍ଚଳରେ? ସୁଧୀର।
ନିଶ୍ଚୟ ଭାବରେ ଦେଖନ୍ତୁ ସୁଧାଂଶୁ, ନିଶ୍ଚୟ ଭାବରେ ଓସଡମା ଯୋଉ ପୁରସ୍କାର ପାଇଛି, ଜାତୀୟ ସ୍ତରରେ ମନୋନୀତ ହୋଇଛି, ତାହା ନିଶ୍ଚୟ ପାଇବା କଥା। କାରଣ ଗଞ୍ଜାମ ଜିଲ୍ଲା ଗୋଟିଏ ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥାଏ ଏବଂ ଏଠାରେ ସବୁଦିନେ ପ୍ରଶାସନ ସଜାଗ ରହିଥାଏ ଏବଂ ଯୋଉ ଲୋକ ରହିଥାନ୍ତି ଉପକୂଳ ଅଞ୍ଚଳରେ, ଗୋପାଳପୁର କୁହନ୍ତୁ, ଆର୍ଜିପଲ୍ଲୀ କୁହନ୍ତୁ, ଆମ ଅଞ୍ଚଳରେ ତ ସମୁଦ୍ର ଦେଇ ଯୋଉ ଜାଗାରେ ଯାଇଥାଏ, ସେଠାରେ ବାରମ୍ବାରକୁ ସେ ଗୋଟିଏ ଡେଟ୍ କରିଥାଏ। ଅକ୍ଟୋବର ଅନୁସାରେ ସେ ଗୋଟିଏ ପ୍ରାକ୍ଟିସ କରିଥାଏ ସବୁଦିନେ, ଯାହାକି ମକ୍ ଡ୍ରିଲ କୁହାଯାଏ। ତାକୁ ମକ୍ ଡ୍ରିଲ କରନ୍ତି, କାରଣ ଲୋକଙ୍କ ଭିତରେ ସେଇ ଅଭ୍ୟାସଟା ସବୁଦିନ ପାଇଁ ଜାରି ହୁଏ। ଆମ ଅଞ୍ଚଳରେ ଆମେ ଦେଖିଛୁ ପ୍ରାୟ ଜାଗାରେ ଏଇ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏକ ଅଭ୍ୟାସ ଯୋଉ କରାଯାଏ, ଲୋକମାନେ ଭାବି ଦିଅନ୍ତି ଯେ ବାତ୍ୟା ଆସେ ହେଲି ସେଇ ସମୟରେ, କାରଣ ହର୍ନ ବାଜେ ଏବଂ ସେମାନେ ଦୌଡ଼ାନ୍ତି, ଯୋଉ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ କେମିତି ପଶୁପକ୍ଷୀ ମାନଙ୍କୁ କବ୍ଜାକୁ ନିଜକୁ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ସେଇ ପ୍ରକାର ସମସ୍ତ ଅଭ୍ୟାସ କରାଯାଏ, ଯାହାଫଳରେ ଲୋକ ଜାଣିଥାନ୍ତି ଯେ ଆମକୁ ବାତ୍ୟା ଆସିଲେ କଣ କରାଯାଏ। ତେଣୁକରି ଏଇ ଯୋଉ ଓଡିଶା ସରକାର ଯୋଉ ପ୍ରୟାସ କରିଛନ୍ତି ଏବଂ ଓସଡମା ଯୋଉ କାର୍ଯ୍ୟରତ କରୁଛି ସଂସ୍ଥା, ଇଏ ନିଶ୍ଚୟ ଭାବରେ ଏଇ ଯୋଗ୍ୟ ପୁରସ୍କାରର ନିଶ୍ଚୟ ପାଇବା ପାଇଁ ଯୋଗ୍ୟ, କାରଣ ସେ ଅହରହ ଚେଷ୍ଟା ରଖିଛନ୍ତି ଏବଂ ଓଡିଶା ସରକାର ଗୋଟିଏ ମଡେଲ ପାଲଟିଛନ୍ତି ସାରା ବିଶ୍ୱ ପାଇଁ, କେବଳ ଆମ ଦେଶ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ପାଲଟିଛନ୍ତି। କାରଣ ସେମାନେ ପ୍ରଶାସନକୁ ଗୋଟିଏ ଡେଟ୍ ରଖନ୍ତି ଏବଂ ବାରମ୍ବାର ଗୋଟିଏ ମାସ ରଖିକି ଯୋଉ ମାନେ ଛାତ୍ରଛାତ୍ରୀ ହୁଅନ୍ତୁ, ସ୍କୁଲ ସ୍ତରରେ ହଉ କି ମହିଳା ମାନଙ୍କୁ ହୁଅନ୍ତୁ, ମହିଳାମାନଙ୍କ ଛତ୍ରପୁର ବ୍ଲକରେ ଗୋଟିଏ ମହିଳା ମାନଙ୍କୁ ମଧ୍ୟ ନେଇ ଗୋଟେ ସ୍ୱୟଂ ସିଦ୍ଧା ମଧ୍ୟ ଗଠନ କରାଯାଇଛି, ଯୋଉମାନେ ପ୍ରାକୃତିକ ବିପର୍ଯ୍ୟୟରେ ସହାୟକ ହୋଇପାରିବେ ଏବଂ ଏଠାରେ ମଧ୍ୟ ସେମାନେ ଗୋଟିଏ ସଫଳ ସହ କାର୍ଯ୍ୟ କରିଚାଲିଛନ୍ତି। ତେଣୁକରି ଓସଡମା ନିହାତି ଭାବରେ ସେ ଯୋଉ ପ୍ରୟାସ କରୁଛି ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହଉଛି ଏବଂ ଯାହାକି ଓଡିଶାକୁ ଆଜି ବିଶ୍ୱ ସ୍ତରରେ ପହଞ୍ଚେଇବାରେ ପ୍ରୟାସ କରୁଛି।
ନିଶ୍ଚୟ ଭାବରେ ସୁଧୀର, ଯାହା ଆପଣ କହୁଛନ୍ତି, ନିଶ୍ଚୟ ଭାବରେ ଯେଉଁ ଓସଡମା ରହିଛି ଟିମ୍ଟି, ତା ବିଭିନ୍ନ ଅଞ୍ଚଳରେ ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ସଜାଗ ରହୁଛି। ବିଭିନ୍ନ ଯୁବଗୋଷ୍ଠୀ ହୁଅନ୍ତୁ ବା ମକଡ୍ରିଲ୍ ଜରିଆରେ ହଉ, ଲୋକମାନଙ୍କୁ ସର୍ବଦା ସଜାଗ କରି ରଖୁଛି। କିଭଳି ଭାବରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ ଆମେ ଭୟ କରିବାନି, ତାକୁ ମୁକାବିଲା କରିବା, ତାର ସାମ୍ନା କରିବା, ସେ କ୍ଷେତ୍ରରେ ମଧ୍ୟ ସର୍ବଦା ଲୋକମାନଙ୍କୁ ସଜାଗ କରୁଛି। ଧନ୍ୟବାଦ ଦେବି ସୁଧୀର ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ସୁଧୀର ନାହକ ଥିଲେ ଆମର ଛତ୍ରପୁର ପ୍ରତିନିଧି, ଯିଏ କହୁଥିଲେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସଦା ସର୍ବଦା ଓସଡମା ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦିଆଯାଉଛି କୌଣସି ପ୍ରକାର ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ ସାମ୍ନା କରିବା ପାଇଁ। ତେଣୁ ପୁଣି ଥରେ ଦୋହରାଇବାକୁ ଚାହିଁବି, ବର୍ତ୍ତମାନ ସାରା ଦେଶରେ ଓଡ଼ିଶାର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା ମଡେଲ ଓସଡମା ଅଛି ତାକୁ ବର୍ତ୍ତମାନ ପୁରସ୍କୃତ କରାଯାଉଛି, ଆପଦ ପ୍ରବନ୍ଧନ ପୁରସ୍କାର ତାକୁ ପୁରସ୍କୃତ କରାଯାଉଛି, ଯାହାଫଳରେ ଆମେ କହିପାରିବା ଓସଡମା ପୁଣି ଥରେ ପୁରସ୍କୃତ ହୋଇଛି। ଯଦିଓ ପୂର୍ବରୁ ଜାତିସଂଘ ତାକୁ ପୁରସ୍କୃତ କରିଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଆଶା କରିବା ଆଗାମୀ ଦିନରେ ମଧ୍ୟ ଓସଡମା ତାର ଏହି କାର୍ଯ୍ୟ ଜାରି ରଖୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରଶଂସା ସାଉଁଟୁଛି ସେଇ ସ୍ଥିତି ମଧ୍ୟ ବଜାୟ ରହୁ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ।